କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆଚ୍ଛା, ତମେ ଏ ବାହାଘର ନିଜ ଇଚ୍ଛାରେ କରିଛ ତ? କିଛି ଜୋର ଜବରଦସ୍ତି ହେଇନି ତ ତମ ସହ? Thank ଗଡ୍, ଭଲ ଲାଗିଲା ଯେ ତମେ ମୋତେ ପସନ୍ଦ କରୁଛ। ଜାଣିଛ, ମୁଁ ଏପର୍ଯ୍ୟନ୍ତ ବାହା ହେଇନଥିଲି କାହିଁକି? କାହିଁକି ନା ମୋ ପ୍ରେମ ଭଲ ପାଇବା ଉପରୁ ଭରସା ଉଠି ଯାଇଥିଲା। ଆଉ ଯେତେବେଳେ ମା କହିଲା କି ଝିଅ ଅନାଥ ଆଶ୍ରମରୁ ଆଉ ତୋତେ ସେ ହୃଦୟରୁ ଭଲ ପାଇବ, ତ ମୁଁ ବାହାଘର ପାଇଁ ରାଜି ହେଇଗଲି। ଆଚ୍ଛା, ଏଇଟା ତମ ପାଇଁ। କେମିତି ହେଇଛି?
ବହୁତ ଭଲ ହେଇଛି।
Thank you. ଦିଅ, ପିନ୍ଧେଇ ଦଉଛି। ଜାଣିଛ ଏଇଟା କେତେ ଟଙ୍କାର? ପୁରା 50,000 ଟଙ୍କାର। ଚାଲ, ମୁଁ ତମକୁ କେତେ ଭଲ ପାଉଛି ଏଇ 50,000ର ମୁଦି ପ୍ରମାଣ କରିଦେଲା। ତମକୁ ବି ପ୍ରମାଣ କରିବାକୁ ପଡ଼ିବ କି ତମେ ମୋତେ କେତେ ଭଲ ପାଉଛ। ଚାଲ, ମୁଁ ସହଜ କରିଦଉଛି। ତମେ ମୋତେ 5 ଟଙ୍କାର ଟେଷ୍ଟ ଦେଇକି କହିଦିଅ ଯେ ତମେ କେତେ ଭଲ ପାଉଛ। ୟାକୁ ଖାଅ। ଖାଅ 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 ଖାଅ, କିଛି ନାହିଁ, ଖାଅ ଖାଅ, ଭଲରେ ଖାଅ, ଭଲରେ ଖାଅ। ଆରେ ଖାଅ, ଏଇ ନିଅ, ପାଣି ପିଅ। ଏସବୁ ହବନି। ହଁ, ତମେ ଟେଷ୍ଟରେ ଫେଲ୍ ହେଇଗଲ, ତମେ ଟେଷ୍ଟରେ ଫେଲ୍ ହେଇଗଲ, ଆଉ ତମକୁ ସବୁ ଖାଇକି ଶେଷ କରିବାକୁ ପଡିବ। ମୁଁ ଏମିତି ଛାଡ଼ିବିନି ତମକୁ, ଏ ସବୁ ଯାକ ଖାଇବାକୁ ପଡିବ ତମକୁ। ଖାଅ।
ବିବାହ ଏକ ଏମିତି ପବିତ୍ର ବନ୍ଧନ ଯାହାର ଭିତ୍ତି ପ୍ରେମ ଏବଂ ବିଶ୍ୱାସ ଛଡ଼ା ଆଉ କିଛି ହେବା ହିଁ ଦରକାର ନାହିଁ। କିନ୍ତୁ ଏବେ ଏବେ ଯାହା ଆପଣ ଦେଖିଲେ, ସେଟା ବାହାଘର ଭଳି ପବିତ୍ର ବନ୍ଧନର ଆରମ୍ଭ କଦାପି ହୋଇପାରିବ ନାହିଁ। ପ୍ରକୃତରେ ଏ କାହାଣୀ କିଛି ଦିନ ପୂର୍ବର, ଯେତେବେଳେ ଉତ୍ତରପ୍ରଦେଶର ଆହ୍ଲାବାଦ ସହରରେ ରହୁଥିବା ଜଣେ ସମ୍ଭ୍ରାନ୍ତ ପରିବାରର ମହିଳା ଲତା ନିଜ ପୁଅ ପାଇଁ ଗୋଟିଏ ଅନାଥ ଝିଅକୁ ପସନ୍ଦ କରିଥିଲେ। ନମସ୍କାର, ମୁଁ ଅମିତ ପଚୌରୀ। କ୍ରାଇମ୍ ଆଲର୍ଟର ଆଜିର ଏହି ଏପିସୋଡରେ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ସମ୍ପର୍କର ଏକ ଏମିତି କଷ୍ଟ କାହାଣୀ ଯାହା ଆପଣଙ୍କ ମନ ମସ୍ତିଷ୍କକୁ ନିଶ୍ଚିନ୍ତ ଆନ୍ଦୋଳିତ କରିଦେବ।
ନେ ମା, ଟିକେ ମହୁ ଖାଇଦେଲୁ, ଭଲ ଲାଗିବ ତୋତେ। ହଁ, ଆଉ ଟିକେ ନେ।
ଆର ଏ ପ୍ରକାର ପାଗଳପଣ ପାଇଁ ସମାଜରେ କେହି ତମ ଘରେ ଝିଅ ଦେବାକୁ ରାଜି ନଥିଲେ, କିନ୍ତୁ ତଥାପି ତୁ ଗୋଟେ ଭୁଲ କରିଦେଲୁ।
ଦିଦି, କଣ କରିଥାନ୍ତି? ଭାବିଲି ବାହାଘର ପରେ ସବୁ ଠିକ ହେଇଯିବ। ସଞ୍ଜୟ,
ହଁ?
କଣ କରିଛୁ ତୁ? କିଏ ନିଜ ସ୍ତ୍ରୀ ସହିତ ଏମିତି ବ୍ୟବହାର କରେ? ବିବାହର ପ୍ରଥମ ରାତି ଦିନ ସ୍ତ୍ରୀର ହୃଦୟ ଜିତାଯାଏ ନା ଲଙ୍କା ଖିଆଯାଏ?
ତମକୁ ଉପଦେଶ ଦେବା ଦରକାର ନାହିଁ। ସ୍ୱାମୀ ସ୍ତ୍ରୀ ଭିତର କଥା କାହାକୁ କୁହାଯାଏନି। ଆଉ ଏମିତିରେ ବି ମୋ ସ୍ତ୍ରୀ, ମୁଁ ଯାହା ଚାହିଁବି କରିବି। ଏସବୁ ମାଉସୀ ଶିଖେଇଛନ୍ତି ନା ତମକୁ?
ଆରେ, ଆମେ ତ ଖାଲି
ଆରେ ଆରେ, ସବୁ ଜାଣିଛି। ଟିକେଟ ହେଇଯାଇଛି ନା?
ଜିନିଷପତ୍ର ବାନ୍ଧ ଆଉ ଯାଅ ଏଠୁ ଜଲ୍ଦି। ହେଇଗଲା ବାହାଘର। ପଞ୍ଚାୟତ କରୁଛନ୍ତି 24 ଘଣ୍ଟା ଧରିକି। ମନୀଷା, ଡରିଗଲ? ହଁ, ଆଚ୍ଛା କୁହ, ମୋ ହାତରେ କ'ଣ ଅଛି କୁହ।
କଣ ଅଛି?
ଏଇ ଦେଖ। ଆରେ ତମେ ମାଉସୀଙ୍କ କଥାକୁ ଖରାପ ଭାବନି, ବୁଝିଲ? ପଠେଇ ଦେଇଛି ନା ତାଙ୍କୁ ତାଙ୍କ ଘରକୁ। ଏବେ ତମକୁ କେହି ବି ହଇରାଣ କରିବେନି। ତମେ ସାଲେପୁର ରସଗୋଲା ଖାଅ, ନିଅ, ଖାଅ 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 ଖାଅ। କେମିତି ହେଇଛି? ଭଲ ହେଇଛି ନା? ଭଲ ହେଇଛି ନା? ହଁ, କିନ୍ତୁ ମୋତେ କେମିତି ଜଣା ପଡ଼ିବ ଭଲ ହେଇଛି? ହୁଁ, ହଁ, ଆରେ
ସରି।
ବସ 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 ବସ, ଡରନି ଜମା। ରାଗିଛ ମୋ ଉପରେ? ହୁଁ, ବହୁତ ମିଠା ହେଇଛି। ଜାଣିଛ, ତମେ ବହୁତ ଭଲ। ଯେତେବେଳେ ମୁଁ ତମକୁ ପ୍ରଥମ ଥର ଦେଖିଥିଲି, ସେତେବେଳେ ଭାବି ନେଇଥିଲି ଯେ ବାହା ହେବି ଯଦି କେବଳ ତମକୁ। ମଧୁ ତମକୁ ଦେଖିଲେ ନା ପୁରା ଜଳିଯିବ।
ମଧୁ?
ଆଉ ମଧୁ ଗୋଟେ ଝିଅ ଥିଲା ଯାହାକୁ ମୁଁ ଭଲ ପାଉଥିଲି। ବହୁତ ପଇସା ଉଡ଼େଇଛି ତା ପଛରେ, ନିଜ ଜୀବନକୁ ବାଜି ଲଗେଇକି। ଦେଖ ଦେଖ, ଗୋଟେ ମାସ ଜେଲରେ ଥିଲି, କିନ୍ତୁ ତଥାପି ସିଏ ମୋତେ ଧୋକା ଦେଇକି ଆଉ କାହାକୁ ବାହା ହେଇଗଲା। କିନ୍ତୁ ତମେ ମୋତେ ଧୋକା ଦବନି, କାହିଁକି ନା ତମେ ମୋତେ ଭଲ ପାଉଛ। ହଁ ହଁ ନା? ହଁ, ଚାଲ ପ୍ରମାଣ କର, ପ୍ରମାଣ କର ତମେ ମୋତେ କେତେ ଭଲ ପାଅ। ନିଜ ହାତରେ ଲେଖ, I love Sanjay. ଲେଖ ଲେଖ। ଆସ କହୁଛି, ଆସ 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 ଆସ, ଉଠ, ଧର। ନା ଲେଖ, ନା ଲେଖ। ଏବେ ଗୋଟେ କାମ କର, ତମ ମୁଣ୍ଡରେ ନା ଲେଖ, ମୋ ନା, ମୋ ନା ଲେଖ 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 ଲେଖ। ଓ, ପୁଣି ଫେଲ୍ ହେଇଗଲା। ଏବେ ମୋତେ କରିବାକୁ ପଡ଼ିବ। ଆସ, ଏମିତି ଦେଖ, I love Sanjay. ବହୁତ ଭଲ ଲାଗୁଛି। ଦେଖ, ମୁଁ ତମ କାମ କରିଦେଲି ନା? ଏବେ ମୁଁ ତମର ପୁରା ଶରୀରରେ ମୋ ନାଁ ଲେଖିବି, କିନ୍ତୁ ୟା ପାଇଁ ମୋର ଗୋଟେ ସର୍ତ୍ତ, ଯୋଉଟା ତମକୁ ମାନିବାକୁ ପଡ଼ିବ।
ମା ମନୀଷା, ସଞ୍ଜୟର ଯିବା ସମୟ ହେଇଗଲାଣି ନା, ଫଟାଫଟ ପରିବା କାଟିଦେଲୁ। ଏସବୁ କଣ? ଯା, ୟାକୁ କିଏ ଦେଖିବା ପୂର୍ବରୁ ଧୋଇଦେ।
ନାଇଁ ମା, ନାଇଁ, ସେ ମତେ ଧମକ ଦେଇଛନ୍ତି, ଯଦି ମୁଁ ଏସବୁ ଲିଭେଇ ଦେବି ତାହେଲେ ମତେ ଦଣ୍ଡ ମିଳିବ।
ମୁଁ କହୁଛି ନା, ମୁଁ ଦେଖିନେବି।
ନା ମା, ସେ ରାଗିବେ। ନାଇଁ।
ମନା କରିଥିଲି ନା ତୋତେ? ହଁ,
ସଞ୍ଜୟ, କବାଟ ଖୋଲ।
କଣ ପାଇଁ ହଇରାଣ କରୁଛୁ ମତେ? ହଁ, କଣ ପାଇଁ ହଇରାଣ କରୁଛୁ?
ମତେ କ୍ଷମା କରିଦିଅ, ମୁଁ କେବେ କରିବିନି, କ୍ଷମା କରିଦିଅ ମତେ,
ହଁ, ସବୁବେଳେ ତୋର କେବଳ ଅସୁବିଧା ହଉଛି।
କ୍ଷମା କରିଦିଅ।
ସଞ୍ଜୟ,
ଆରେ ମା, ତମେ ଯାଅ ଏଠୁ,
ଛାଡ଼ିଦେ ତାକୁ, ତା ହାତ ଭାଙ୍ଗିଯିବ, ଛାଡ଼ିଦେ ତାକୁ।
ତମେ ଯାଅ, ନହେଲେ ଏର ହାତ ଭାଙ୍ଗିଦେବି। ମୁଁ ତମକୁ କହୁଛି, ହାତ ଭାଙ୍ଗିଦେବି।
ମା,
ଯାଅ। ଆଜି ପରଠାରୁ କିଛି ବି ଭୁଲ କରିବୁନି, ନହେଲେ ମୋ ଠାରୁ ଖରାପ କେହି ହେବେନି, ବୁଝିଲ? ଭଲ ପାଉଛି ତମକୁ। ଚୁପ୍, ବନ୍ଦ, ଚୁପ୍ ଚୁପ୍। ହଁ, ଶବ୍ଦ ଯେମିତି ନ ଆସେ। ହଁ,
ଚୁଡ଼ି ନବ? ଚୁଡ଼ି, ରଙ୍ଗ ବେରଙ୍ଗୀ ଚୁଡ଼ି। ମା, ଚୁଡ଼ି ନିଅନ୍ତୁ।
ଆରେ ମା,
ସେ ମା ପରିବା ଆଣିବା ପାଇଁ ବଜାର ଯାଇଛନ୍ତି।
କିଛି କଥା ନାହିଁ, ତମେ ଚୁଡ଼ି ନେଇଯାଅ।
ମୋ ପାଖରେ ତ ଅଛି, ମତେ ଦରକାର ନାହିଁ।
ଆରେ ଶୁଣ, ପିନ୍ଧିଦିଅ, ଭଲ ଲାଗିବ। ମୁଁ କହୁଛି ନା, ମୋ କଥା କାଟନି, ପିନ୍ଧ। ଆସ ଆସ ଆସ, ଦେଖ।
କୁହ ଭଉଣୀ, କୋଉଟା ପିନ୍ଧିବ?
ଭାଇ, ଏଇ ରେଡ୍ ଆଉ ଗୋଲ୍ଡେନର ଚୁଡ଼ି ସେଟ୍ ବନେଇ ଦିଅ।
ହଁ,
କଣ କହିଲ? ରେଡ୍ ଆଉ ଗୋଲ୍ଡେନ ଭଲ ଲାଗିବନି। ସେ ଗ୍ରୀନ୍ ଆଉ ଅରେଞ୍ଜ କଲରର ସେଟ୍ ଦେଖାଅ, ବହୁତ ଭଲ ଲାଗିବ, ଗ୍ରୀନ୍ ଆଉ ଅରେଞ୍ଜ।
ଠିକ ଅଛି, ଠିକ ଅଛି। ଆସ ଭଉଣୀ, ମୁଁ ପିନ୍ଧେଇ ଦଉଛି ତମକୁ।
କଣ କରୁଛୁ ଏ? ମୋ ସ୍ତ୍ରୀକୁ କଷ୍ଟ ଦେବୁ?
ଆରେ ସାର୍, ଆରେ ସାର୍, ଚୁଡ଼ି ପିନ୍ଧିଲା ବେଳେ ଚୁଡ଼ି ଭାଙ୍ଗିଯାଏ କେତେବେଳେ କେମିତି।
ମୋ ସ୍ତ୍ରୀ କଷ୍ଟ ଦେବୁ? ଭାଙ୍ଗିଯାଏ? ମୋ ସ୍ତ୍ରୀ କଷ୍ଟ ଦେବୁ?
ଦେଖ, ୟାଙ୍କୁ ଯିବାକୁ ଦିଅ।
ଆରେ ମୁଁ ଜାଣିଶୁଣି କରିନାହିଁ।
ଶୁଣ ଶୁଣ, ୟାଙ୍କୁ ଯିବାକୁ ଦିଅ ପ୍ଲିଜ।
ବହୁତ ଇଚ୍ଛା ଅଛି ନା ତୋର ମଜା ନେବାକୁ? ମୁଁ ଦଉଛି ଆଜି ତୋତେ ମଜା। ହଁ,
ଆରେ ସାର୍, ରାଗୁଛନ୍ତି କଣ ପାଇଁ?
ଚୁପ୍ ହରାମି, ମୁଁ ମଜା ଦଉଛି।
ଆରେ ଆରେ, କଣ କରୁଛନ୍ତି ସାର୍?
ଦେଖ କେମିତି ଚୁଡ଼ି ପିନ୍ଧାଯାଏ। ପିନ୍ଧ, ପିନ୍ଧ ୟାକୁ ପିନ୍ଧ।
ଛାଡ଼ି ଦିଅ ନା ତାଙ୍କୁ।
ମଜା ଆସୁଛି, ଆସୁଛି ନା?
ଆରେ
ମଜା ଆସୁଛି ନା?
ତମେ ୟାଙ୍କ ସହିତ ଭୁଲ କରୁଛ, ଖରାପ ଏଇଟା।
ଚୁପ୍। ତମେ ମୋ ସ୍ତ୍ରୀ ନା ୟା ସ୍ତ୍ରୀ? ତମେ ମୋ ସ୍ତ୍ରୀ ନା ୟା ସ୍ତ୍ରୀ? ମୋ ସ୍ତ୍ରୀ ତ, ୟା ପକ୍ଷ କାହିଁ ନେଉଛ? ତୋତେ ତ ଭୁଲ ଠିକ ତମକୁ ଭିତରେ କହୁଛି। ଚାଲ, ବହୁତ ଦୟା ଆସୁଛି, ଆଜି ଦେଖାଉଛି ତମକୁ।
ଛାଡ଼ି ଦିଅ ମତେ, ଛାଡ଼ି ଦିଅ ପ୍ଲିଜ,
କଣ ହଉଛି ଏ?
ମତେ ଛାଡ଼ି ଦିଅ ପ୍ଲିଜ,
ଆରେ କଣ ପାଗଳ ହେଇଯାଇଛୁ?
ଚୁପ୍।
ଛାଡ଼ ତାକୁ, ଛାଡ଼।
ଆରେ ମା, ତମକୁ ଆଗରୁ ବି କହିଛି ଆମ ଭିତରେ ତମେ ଜମା ଆସନି। ତମେ ଯାଅ ଏଠୁ,
ମତେ କ୍ଷମା କରିଦିଅ,
ଆଉ କଣ ତାକୁ ମରିବା ପାଇଁ ଛାଡ଼ିଦେବି? ହଁ,
ଛାଡ଼ି ଦିଅ ମତେ।
ମାରିଦେବି ତାକୁ। ତମେ ଯାଅ ଏଠୁ, କହିଲା ଦୂରେଇକି ରୁହ।
ଆରେ ଛାଡ଼ ତାକୁ। ସଞ୍ଜୟ, ସଞ୍ଜୟ, କବାଟ ଖୋଲ।
ମା, ମତେ ଛାଡ଼ି ଦିଅ ପ୍ଲିଜ, ମତେ ଯିବାକୁ ଦିଅ,
ସଞ୍ଜୟ, ସଞ୍ଜୟ, କବାଟ ଖୋଲ। Hello, police station.
ମତେ ଛାଡ଼ି ଦିଅ।
ମୁଣ୍ଡ ଖରାପ ଅଛି ନା ତମର? 5 ମିନିଟ ବୁଲିବ, ମୁଣ୍ଡ ଠିକ ହେଇଯିବ ତମର, ପୁରା ଶାନ୍ତ ହେଇଯିବ।
କଣ କରୁଛ ତମେ? ନାଇଁ,
ଆରେ ମା, ବୋହୂ ପାଇଁ ପୁଅ ସହିତ ବିଶ୍ୱାସଘାତକତା!
ଏ ପାଗଳକୁ ଏଠୁ ନେଇଯାଅ,
ଆରେ ତମେ ତ,
ନେଇଯାଅ ତାକୁ, ନେଇଯାଆନ୍ତୁ।
ଆରେ ଇନ୍ସପେକ୍ଟର ସାର୍, ମା, ମା ମତେ ନେଇ ଯାଉଛନ୍ତି।
ଏଇ ଚାଲ ଚାଲ ସୀତା
ନିଜ ପୁଅ ସହିତ ଭଲ କରିନ ତମେ। ଆରେ ମତେ ନେଇ ଯାଉଛନ୍ତି ଇଏ। ଆରେ କିଏ ନିଜ ପୁଅ ସହିତ ଏମିତି କରେ କି? ଆରେ ସାର୍, ମୁଁ କିଛି କରିନି।
ଚାଲ।
ସବିତା ଦିଦି ଠିକ କହୁଥିଲା କି ମତେ ୟାର ବାହାଘର କରିବାର ଭୁଲ କରିବାର ନଥିଲା। କିନ୍ତୁ କଣ କରିବି, ମୋ ମା ନା ମମତା ପଳେଇ ଆସେ। କିନ୍ତୁ ଏବେ ମୁଁ ଭୁଲ ସୁଧାରିବି। ଏଇ ନେ, ତୁ ରଖ।
ନାଇଁ ମା।
ସଞ୍ଜୟ ଜେଲରୁ ଆସିବା ପୂର୍ବରୁ ତୁ ଏଠାରୁ ପଳେଇ ଯା। ଏତେ ଦୂରକୁ ପଳା କି ସେ ଯେମିତି ତତେ ଖୋଜିଲେ ବି ପାଇବ ନାହିଁ। ନହେଲେ ସେ ଜେଲରୁ ଆସିକି ଆମ ଦି ଜଣଙ୍କ ଜୀବନ ନର୍କ କରିଦେବ ଝିଅ।
ମା, ଆମେ ଦି ଜଣ ସାଙ୍ଗରେ ଯିବା।
ନା ଝିଅ ନା, ଏ ନର୍କକୁ ମୁଁ ଜନ୍ମ କରିଛି ତ ଏ ନିଆଁରେ ମତେ ଜଳିବାର ଅଛି। କିନ୍ତୁ ତୁ ମତେ ଶପଥ କର କି ଜୀବନରେ ମତେ କେବେ ବି ଫୋନ କରିକି ଏଇଆ କହିବୁନି କି ତୁ କୋଉଠି ଅଛୁ।
ଏମିତି କୁହନି ତମେ।
ମା କହିଲେ ନାହିଁ ଯେ ତମେ କୋଉଠି ଅଛ, କିନ୍ତୁ ତମ ଆଶ୍ରମରୁ ଏତିକି ଜଣା ପଡ଼ିଗଲା ଯେ ତମେ ଦିଲ୍ଲୀରେ ଅଛ।
Hello, hello, hello.
କଥା କ'ଣ ମାନବି? ଏତେ ଡରିକି କ'ଣ ପାଇଁ ଅଛ? ଯେବେଠୁ ତମେ ଏଠିକି ଆସିଛ ସେବେଠୁ ଡରିକି ରହୁଛ ଯେମିତି। ତମ କାମ ଭଲ ଅଛି ଆଉ ତମ ପରିଶ୍ରମ ବି।
କିଛି ନାହିଁ, ସେ ମୋ ଲ୍ୟାଣ୍ଡଲର୍ଡର ଫୋନ୍ ଆସିଥିଲା। ସେ କହିଛନ୍ତି କି କାଲି ଭିତରେ ଘର ଖାଲି କରିବାର ଅଛି। ତ ଖାଲି ଏଇ କଥାରେ ଟେନସନ୍ ହଉଥିଲା କି ଏତେ ଜଲ୍ଦି ଆଉ ଗୋଟେ ଘରର ବ୍ୟବସ୍ଥା ମୁଁ କେମିତି କରିବି।
ବାସ୍ ଏତିକି କଥା। See you can shift to my place.
କିନ୍ତୁ
ଦେଖ, ତମେ ମତେ ଏତେ ଦିନରୁ ଜାଣିଛ, ତମେ ସେଠି କମ୍ଫର୍ଟେବଲରେ ରହିପାରିବ। ଆଉ ବେଶୀଠୁ ବେଶୀ ତମକୁ ତମ ଚଏସ୍ର ଘର ମିଳିଗଲେ ତମେ ସେଠିକି ସିଫ୍ଟ କରିଦେବ।
ଏ ମହିଳାକୁ କୋଉଠି ଦେଖିଛ? ଏ ମହିଳାକୁ କୋଉଠି ଦେଖିଛ?
ନାଇଁ ସାର୍।
ଧ୍ୟାନ ଦେଇ ଦେଖ ନା, ଦେଖ।
ନାଇଁ, ଦେଖି ନାହିଁ। ନାଇଁ ନାଇଁ ନାଇଁ, ହେଲେ ଆପଣ କାହିଁକି ପଚାରୁଛନ୍ତି?
ମିଡିଆ ବାଲା ମୁଁ, ଆଉ ଏ ମହିଳା ଚୋର।
ଚୋର?
ଧ୍ୟାନ ଦେଇକି ଦେଖ, କୋଉଠି ଦେଖିଛ?
ନାଇଁ ନାଇଁ ସାର୍, ଦେଖିନି। ଆପଣ ପୋଲିସ ପାଖକୁ ଯାଉନାହାନ୍ତି କାହିଁକି?
ଆରେ ତମେ ପେପର ବିକୁଛ, ତମେ କଣ ଜାଣିନ କି ପୋଲିସ ବି ୟାଙ୍କ ଭଳି ଲୋକଙ୍କ ସହିତ ମିଶିକି ଥାନ୍ତି?
ହଁ ସାର୍, ହେଲେ ମୁଁ ଏଥିରେ କ'ଣ କରିପାରିବି?
ହଁ, ତମେ ବି କଣ କରିପାରିବ। ଆଚ୍ଛା, ତମେ ମାନେ ତ ଘରେ ଘରେ ପେପର ଦେବାକୁ ଯାଅ ନା?
ହଁ, ଯାଉଛି ତ।
ଭାଇ, ଧ୍ୟାନ ଦେଇକି ଦେଖ ଆକୁ। ଯଦି ଇଏ କେବେ କୋଉଠି ଦେଖା ଦିଏ ତାହେଲେ ମୋତେ କହିବ, ନିଶ୍ଚୟ କହିବ।
ନାଇଁ ସାର୍, ମୁଁ ଏସବୁ ଚକ୍କରରେ ପଡ଼ିବାକୁ ଚାହୁଁନି। ଆପଣ ପୋଲିସ ପାଖକୁ ଯାଆନ୍ତୁ।
ଆରେ ଭାଇ, ପୋଲିସ ପାଖକୁ ଗଲେ ତମର ଲାଭ କଣ ହବ କହିଲ? ତମେ ମୋତେ କହିବ, ମୁଁ ତମକୁ ପଇସା ଦେବି।
ଠିକ୍ ଅଛି ସାର୍, ଯଦି କୋଉଠି ଦେଖିବାକୁ ପାଇଲି ତାହେଲେ ମୁଁ ଆପଣଙ୍କୁ ଫୋନ୍ କରିଦେବି।
ହଁ, ଠିକ ଅଛି।
ହଁ।
ଏ ଘର ମୋର। ଦେଖ, ସେ ରୁମ୍ ମୋର ଆଉ ଏଇଟା ତମର। କେମିତି ଲାଗୁଛି ରୁମ୍?
ବହୁତ ଭଲ ହେଇଛି।
ଭଲ ଅଛି? ତାହେଲେ ଚାଲ, ଏଇ କଥାରେ ଗୋଟେ ସେଲ୍ଫି ନେଇଯିବା।
ଆରେ ନାଇଁ ୟାର, ପ୍ଲିଜ, ନୋ ନୋ No.
କମନ୍। High.
ହାଏ। ଆଜି କେହି ଦେଖାଯାଉନାହାନ୍ତି ଅଫିସରେ?
ହଁ, ସବୁ ଛୁଟିରେ ଅଛନ୍ତି।
କ'ଣ ପାଇଁ? ଆଜି କିଛି ଖାସ୍ ଦିନ କି?
ହଁ, ପ୍ରଥମେ ଆଖି ବନ୍ଦ କର।
ଓକେ।
ଏବେ ତମେ ଆଖି ଖୋଲ। I love you. Will you please marry me? Client ପାଖକୁ ଯାଉଛ?
ହଁ ବିକାଶ, ମୁଁ କ୍ଲାଏଣ୍ଟକୁ ରେଡି କରିବାକୁ ଯାଉଛି, ସେଇଠୁ ସିଧା ଘରକୁ ପଳେଇବି।
କ୍ଲାଏଣ୍ଟକୁ ରେଡି କରି ବାହାରିଲେ ମୋତେ ଟିକେ ଫୋନ୍ କରିଦେବ।
ହଁ, ସିଓର, ସି you. ଆଚ୍ଛା ଠିକ୍ ଅଛି, ମୁଁ ଚେଞ୍ଜ କରିକି ଆସୁଛି। ହଁ ବାବା, ମୁଁ ଘର ଆଡ଼କୁ ହିଁ ଯାଉଛି। ତମେ ଟାଇମରେ ପହଞ୍ଚିଯିବ, ମିଶିକି ଡିନର କରିବା।
ମୋତେ ତ ଚିହ୍ନି ସାରିଥିବ ମନୀଷା। ଆରେ ଗଲା 10 ମାସ ହେଲାଣି ମୁଁ ତମକୁ ଖୋଜୁଛି, ଦିଲ୍ଲୀର ସବୁ ଜାଗା ଖୋଜି ସାରିଲିଣି, ଆଜି ଯାଇକି ଦେଖା ହଉଛ ତମେ। ଆଉ ଇଏ କଣ, ପୁରାପୁରି ଷ୍ଟାଇଲଟା ବଦଳେଇ ଦେଲ, କିନ୍ତୁ ଭଲ ଦେଖାଯାଉଛ। ଚାଲ ଚାଲ।
କିଏ ତମେ?
ଚାଲ, ଘରକୁ ଚାଲ।
ମୁଁ ତମକୁ ଚିହ୍ନିନି।
ଆରେ ମନୀଷା, ତମେ ମୋତେ ଚିହ୍ନିନ?
ମୋ ନାଁ ମାନବୀ, ମନୀଷା ନୁହେଁ। ହାତ ଛାଡ଼ ମୋର, ନହେଲେ ପୋଲିସକୁ ଡାକିଦେବି।
ଜୋରେ କଷିକି ଦିଟା ଦେବି ଯେ ସବୁ କଥା ମନେ ପଡିଯିବ ତମର।
ଦେଖ, ହାତ ଛାଡ଼ ମୋର, ତମକୁ କିଛି ଭୁଲ ଧାରଣା ହେଇଛି।
ଏଇ, କ'ଣ ହିରୋଗିରି ଦେଖାଉଛୁ ରେ?
ଦେଖ ନା ଭାଇ, ମୁଁ ୟାକୁ ଚିହ୍ନିନି।
ହେଲେ ଭାଇ।
ଚାଲ ଯା, ଯା ଏଠୁ।
ଆରେ ଇଏ ମୋ ସ୍ତ୍ରୀ ମନୀଷା।
ହାତ ଛାଡ଼ ମୋର। ମୁଁ ମନୀଷା ନୁହେଁ, ମାନବୀ। ମୁଁ ୟାକୁ ଜାଣିବି ନାହିଁ।
ତମେ ଜାଣିନ? ଜୀବନରୁ ମାରିଦେବି ତମକୁ।
ଏଇ, ଚାଲ ଚାଲ ଏଠୁ, ମାର ମାର
ମାର ଭାଇ, ମାର ଭାଇ, ଛାଡ଼ ମତେ।
ଅଟୋ। ଅଟୋ।
ସଞ୍ଜୟର ପାଗଳାମି ଆଉ ପ୍ରତ୍ୟେକଟି ଦିନ ସହିତ ବଢୁଥିବା ଟର୍ଚରକୁ ନ ସହିପାରି ମନୀଷା ଦିଲ୍ଲୀ ଆସିଗଲା। ଏଠି ଆସିକି ସେ ନିଜର ପରିଚୟ ବଦଳେଇଦେଲା, ନିଜର ନାଁ ବଦଳେଇଦେଲା। ସେ ମନୀଷାରୁ ମାନଭି ହେଇଗଲା। ଏବେ ଯେବେ ଲାଗିଥିଲା ଯେ ମାନଭୀର ଜୀବନରେ ଗୋଟେ ବହୁତ ସୁନ୍ଦର ମୋଡ଼ ଆସିବାକୁ ଯାଉଛି, ସେତେବେଳେ ସଞ୍ଜୟ ପୁଣି ଥରେ ତା ସାମ୍ନାରେ ଆସି ଠିଆ ହେଇଯାଇଥିଲା।
ଏ ମା କାହିଁକି ଫୋନ୍ ଉଠାଉନାହାନ୍ତି? ମା, ଫୋନ୍ ଉଠାଅ, ମା, ଫୋନ୍ ଉଠାଅ। ମତେ ଏଇଠି ରହିବାର ନାହିଁ।
ମାନଭି, ଏ ବ୍ୟାଗ୍ କ'ଣ ପାଇଁ ପ୍ୟାକ୍ କରୁଛ?
ମତେ ଏଇଠି ରହିବାର ନାହିଁ, ମୁଁ ଯାଉଛି ଏଇ ସହରରୁ ଦୂରକୁ।
ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି, ଯୋଉଥିପାଇଁ ତମେ ସହର ଆଉ ଘର ଛାଡ଼ିକି ଯାଉଛ?
ଭୁଲ ତମର ନୁହେଁ, ଭୁଲ ତମ ଭାଗ୍ୟର, ଯୋଉଥିରେ ନା ତ ପ୍ରେମ ଲେଖା ହେଇଛି ନା ଜୀବନର ସୁଖ। ସେ ମତେ ଖୋଜି ଖୋଜି ଏଠିକି ବି ଆସିଗଲା। ସେ ମତେ ମାରିଦବ।
ତମେ କିଛି ଲୁଚଉଛ, ଖୋଲିକି କୁହ, କିଏ ଯିଏ ତମକୁ ମାରିବାକୁ ଚାହୁଁଛି?
ରଙ୍ଗ ଦେଖ।
କ'ଣ ହେଲା ମାନଭି?
ସେ ତମକୁ ମାରିଦବ।
ତମେ ଡରନି ମାନଭି, ସେ ମୋର କିଛି ବି କରିପାରିବନି। ଠିକ ଅଛି, ତମେ ଡରନି।
କୁଆଡ଼େ ଯିବ?
ଭାଇ, ନିଅ। ମୁଣ୍ଡରେ ଚାପ ପକେଇବା ତ ନିଜେ ଜାଣିପାରିବ ମୋତେ କୁଆଡ଼େ ନେଇକି ଯିବ।
ଠିକ ଅଛି, ସାର୍ଟ ପିନ୍ଧିକି ଆସୁଛି, ଆପଣ ବସନ୍ତୁ। ମ୍ୟାଡମକୁ ଏଇଠି ଛାଡ଼ିଥିଲି।
ଏଇଠି?
ହଁ।
ପକ୍କା?
ପକ୍କା।
Auto.
Hello, I am so sorry ma'am, ମୁଁ ବାସ୍ 2 ମିନିଟ୍ରେ ପହଞ୍ଚୁଛି। ଆଚ୍ଛା ହଁ, ଗୋଟେ ଅର୍ଜେଣ୍ଟ କଲ୍ ଆସିଗଲା, ମତେ ବି ଯିବାକୁ ପଡ଼ିବ। ମୁଁ 2 ଘଣ୍ଟାରେ ଆସିଯିବି।
ଠିକ ଅଛି, ଠିକ ଅଛି। ହଁ, ଠିକ ଅଛି।
Okay, bye bye.
Bye. କେମିତି ଲାଗୁଛି ଚୁଟି?
Very good, good Job.
Thank you.
Bill please.
Yes sir.
ଭଲ ସେଲୁନ୍ କରିଛନ୍ତି ଆପଣ।
Thank you sir.
Visiting card ଅଛି ଆପଣଙ୍କ ପାଖରେ?
ହଁ ସାର୍, ଏଇ ନିଅନ୍ତୁ ଭିଜିଟିଂ କାର୍ଡ।
ଏକ୍ସକ୍ୟୁଜ ମି ସାର୍, ଗୋଟେ ମିନିଟ୍।
ହଁ?
ଆଉ ଗୋଟେ ଦେ, ଆଉ ଗୋଟେ। ସାର୍, ଯଦି ମୁଁ ତାକୁ କୋଉଠି ବି ଦେଖିଲି ଆପଣଙ୍କୁ ନିଶ୍ଚିତ ଫୋନ କରିବି। ଆପଣଙ୍କ ପେପରରେ ନା ଏ ଖବର ନିଶ୍ଚିନ୍ତ ଛାପିବେ କି ଆମ ଭଳି ଲୋକ କେତେ ପରିଶ୍ରମ କରୁଛନ୍ତି। ସକାଳ 5ଟାରୁ ସାର୍, ସକାଳ 5ଟାରୁ, ସକାଳ 5ଟାରୁ ଉଠିବାକୁ ପଡୁଛି ସାର୍। 3 ଥର ଚକ୍ର ମୁଁ କାଟି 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 ଅବସ୍ଥା ଖରାପ ହେଇଯାଉଛି ସାର୍। ଆଉ ମିଳୁଛି କ'ଣ? 5000। 5000ରେ କ'ଣ
ଅବେ ତୋତେ ତ।
ସାର୍, ମୁଁ କୌଣସି ଶଙ୍କର ପେପରବାଲାକୁ ଜାଣିନି।
ଦେଖ ଭାଇ, ଲାଶ ପାଖରୁ ତ ଦୋକାନର ଭିଜିଟିଂ କାର୍ଡ ମିଳିଛି। ଆଉ ହତ୍ୟା କରିବା ପାଇଁ ଯୋଉ କଇଁଚିର ବ୍ୟବହାର ହେଇଛି ସେଇଟା କେବଳ ସେଲୁନରେ ବ୍ୟବହାର ହୁଏ। ତତେ ତ ଆମ ସାଙ୍ଗରେ ଯିବାକୁ ପଡିବ ପଚରାଉଚରା ପାଇଁ। ଚାଲ।
ଠିକ ଅଛି ସାର୍, ମୁଁ ଗୋଟେ ଫୋନ୍ କରିଦେଉଛି।
ତମେ ଚିନ୍ତା କରନି, ମୁଁ ପୋଲିସ ଷ୍ଟେସନ ପହଞ୍ଚୁଛି। Auto auto auto.
ଚଲା।
ବିକାଶ ଏ କଥାକୁ ସଫା ସଫା ମନା କରିଦେଲା ଯେ ତାର ପେପରବାଲା ସହିତ କିଛି ନବା ଦେବାର ନାହିଁ। ଆଉ ଆଶ୍ଚର୍ଯ୍ୟର କଥା ତ ଏଇଟା ଯେ କାଲି ଆରେଷ୍ଟ ହେବା ପୂର୍ବରୁ ସେ ମାନବୀକୁ ଫୋନ କରିଥିଲା, ଆଉ ସେତେବେଳଠୁ ତାର ଫୋନ ସୁଇଚ୍ ଅଫ୍ ଅଛି।
କିଛି ନେବା ଦେବା ନାହିଁ, ଆଉ ଫୋନ ବି ସୁଇଚ୍ ଅଫ୍ ଆସୁଛି।
Yes sir.
ଭାଇ ବିକ୍ରମ, ଚାଲ ତା ଘରକୁ ଯିବା। ସେଇଠି ଯାଇକି ଜଣା ପଡ଼ିବ କି ପ୍ରକୃତ ମାମଲାଟା କ'ଣ। ୱାଚମ୍ୟାନ୍।
ଆଜ୍ଞା ସାର୍।
ଏ ଯୋଉ ତୋର ମାନଭି ମ୍ୟାଡ଼ାମ, ତାଙ୍କୁ ତୁ ଶେଷ ଥର ପାଇଁ କେବେ ଦେଖିଥିଲୁ?
ସାର୍, ମୁଁ ତାଙ୍କୁ କାଲି ସନ୍ଧ୍ୟା 4ଟା ବେଳେ ବିଲ୍ଡିଂରୁ ବାହାରକୁ ଯିବାର ଦେଖିଥିଲି।
ସାର୍, କାଲି 4ଟା ବେଳେ ଯେତେବେଳେ ଆମେ ବିକାଶକୁ ଗିରଫ କରିଥିଲୁ, ସେତିକି ବେଳେ ସେ ମାନବୀକୁ ଫୋନ କରିଥିଲା।
ୟା ମାନେ ହଉଛି କି ଫୋନ ଆସିବା ମାତ୍ରେ ସେ ଘରୁ ବାହାରକୁ ବାହାରିଲା ଆଉ ତାପରେ ଅଦୃଶ୍ୟ ହେଇଗଲା। ୟା ଛଡ଼ା ଆଉ କିଛି ଦେଖିଛ କି ତମେ?
ହଁ ସାର୍, ଯୋଉ ଅଟୋରେ ସେ ବସିକି ଯାଇଥିଲେ ସେଇ ଅଟୋ ବହୁତ ସମୟ ଆଗରୁ ଏଇଠି ଠିଆ ହେଇଥିଲା ସାର୍।
ଅଟୋ ନମ୍ବର ଦେଖିଛ ତମେ?
ନା ସାର୍, ଅଟୋ ନମ୍ବର ତ ଦେଖିନି ମୁଁ।
ଏ ଯୋଉ ସିସିଟିଭି ଟାଙ୍ଗିକି ରଖିଛୁ ତୁ, ଏଇଟା କାମ କରୁଛି ନା ଖାଲି ଶୋ ପାଇଁ?
ହଁ ସାର୍, କାମ କରୁଛି।
ଭାଇ ବିକ୍ରମ, ଏ ଅଟୋ ଡ୍ରାଇଭରକୁ ଉଠେଇ ଦେ ଫଟାଫଟ।
ଆଜ୍ଞା ସାର୍।
ମନେ ପଡ଼ିଲା ନା? ହଁ, ବହୁତ ଭଲ। ସବୁବେଳେ ମନେ ରଖିବା ଦରକାର। ଠିକ ଅଛି। ଆରେ ତମର ସେ ବୟଫ୍ରେଣ୍ଡ ତ ଜେଲ୍ ଗଲା, ଏବେ ତାକୁ ଫାଶୀ ହବ। ସିଏ ତ ଗଲା, ତମେ ମୋ ସାଙ୍ଗରେ ଘରକୁ ଚାଲ। ଚାଲ ମୋ ସାଙ୍ଗରେ। ଶେଷ ଥର ପଚାରୁଛି, ନହେଲେ ତମର ବି ବେକ କାଟିଦେବି ମାଙ୍କ ଭଳିଆ।
ମା।
ଆରେ ମା, ତମେ କଣ କରିଦେଲ ମୋ ଦ୍ୱାରା? କଣ କରିଦେଲ? କେତେ ଥର କହିଛି ତମକୁ କି ଆମ ଦି ଜଣଙ୍କ ଭିତରେ କିଛି ବି କୁହନି। ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା କାହାକୁ କୁହାଯାଏନି। ଏତିକି କଥା ତମେ ଜାଣିନ? କଣ କରେଇଦେଲ ମା ମୋ ଦ୍ୱାରା? କୁଆଡେ ଗଲା ମା ସେ? ଏ ମା, ଏତିକି ତ କହିଦେ, କୁଆଡେ ଗଲା ସେ? କହିବନି? ମରିଗଲ କି? ମରିଗଲା। ଯାଉଛି ମୁଁ।
ସମୟ ଦଉଛି ତମକୁ, ତମେ ମୋ ସାଙ୍ଗରେ ଖୁସି ଖୁସିରେ ଯିବ ନା ଖଣ୍ଡ ଖଣ୍ଡ କରି ନେଇଯିବି।
ଚାଲ, ଆରମ୍ଭ କର।
ସାର୍, ମତେ କିଛି ଜଣା ନାହିଁ।
ଜଣା ନାହିଁ?
ନାଇଁ।
ଜଣା ନାହିଁ?
ନାଇଁ ସାର୍।
ଦେଖ ପୁଅ, ଶୁଆ ହେଇଯା ଆଉ ସବୁ ସତ ସତ କହିଦେ, ନହେଲେ ସତ ତ ଆମେ ଜାଣିଯିବୁ, କିନ୍ତୁ ସତ ଜାଣିବା ପାଇଁ ଯେତେ ସମୟ ଲାଗିବ ସେତିକି ସମୟ ଭିତରେ ମୁଁ ତୋତେ ମୟୂର କରିଦେବି। କହ, ଶୁଆ ହବ ନା ମୟୂର?
ସାର୍, ମୁଁ ସତ କହୁଛି, ମତେ କିଛି ଜଣା ନାହିଁ। ମାରାଣ ଖାଉଛି, ମୁଁ କିଛି ଜାଣିନାହିଁ।
ପୁଅ, ତୋ ମା ରାଣ, ତୋତେ ମୟୂର ହିଁ କରିବାକୁ ପଡିବ। ଦେଲୁ ଏଇଟା।
ସାର୍, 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 ମତେ କ୍ଷମା କରିଦିଅନ୍ତୁ ସାର୍, ମୋର ଭୁଲ ହେଇଗଲା। ମୁଁ ସେ ଲୋକର କଥାରେ ପଡ଼ିଯାଇଥିଲି, ମତେ କ୍ଷମା କରିଦିଅନ୍ତୁ। ଠିକ ଅଛି, ମୁଁ ସାର୍ଟ ପିନ୍ଧିକି ଆସୁଛି, ଆପଣ ବସନ୍ତୁ।
ନେ ଧର।
ତ କଣ ନିଷ୍ପତ୍ତି ନେଲ ତମେ?
ମୁଁ ଆପଣଙ୍କ ସହିତ ଯିବି।
ଯିବ? ହଁ, ଖୁସି ଖୁସିରେ। ବହୁତ ଭଲ, ଆମେ ଏଠୁ ସିଧା ଘରକୁ ପଳେଇବା। ହଁ, ଭଲ କଲ ତମେ ଭାବିଦେଲ ଘରକୁ ଯିବା ପାଇଁ। ବାହା ହେଇଛି ଆମେ, ସାତ ଘେରା ନେଇଛେ, ସାତ ଜନ୍ମର ବନ୍ଧନ ଅଛି। ଏବେ ଯେ ପର୍ଯ୍ୟନ୍ତ ସବୁ ଜନ୍ମରେ ତମେ ମରିବ ନାହିଁ, ସେ ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ିବିନି।
ଏ ଭାଇ, ସେଇଠି ରହିଯା, ନହେଲେ ଗୁଳି ମାରିଦେବି। ଆପଣ ବାହାରକୁ ଯାଆନ୍ତୁ।
ଇଏ ମୋ ସ୍ତ୍ରୀ ସାର୍।
ଏ ସ୍ତ୍ରୀ ବୋଲି କଣ ଜୀବନ ନେଇଯିବୁ?
ଆରେ ସାର୍, ମୁଁ କିଛି ବି କରିନି।
ଆରେ ଚାଲ, ନେଇ ଚାଲ ତାକୁ।
ଚାଲ ଚୁପଚାପ।
ଆରେ କୁହ ନା।
ଚାଲ।
ସାର୍, ସେ ମୁଁ ଭାବିଲି କି ମନୀଷାର ବୟଫ୍ରେଣ୍ଡକୁ ଫସେଇଦେବି ତ ମନୀଷା ବାଧ୍ୟ ହେଇଯିବ ମୋ ସାଙ୍ଗରେ ଯିବା ପାଇଁ। ସେ ସ୍ତ୍ରୀ ମୋର, ମୁଁ ତା ହଜବେଣ୍ଡ।
ହଜବେଣ୍ଡ? ହଜବେଣ୍ଡ ଶବ୍ଦ ତମ ମୁହଁରୁ ଭଲ ଲାଗୁନି। ହଜବେଣ୍ଡ ସିଏ ଯିଏ ପ୍ରେମ କରେ, ଯିଏ ପ୍ରୋଟେକ୍ଟ କରେ, ନା କି ତମ ଭଳିଆ ଜୀବନ ମାରିବାକୁ ଚେଷ୍ଟା କରେ। ତମେ ତ ନିଜ ମାଙ୍କୁ ବି ଜୀବନରୁ ମାରିଦେଲ। ତମେ ମୋର କଣ, କାହାର ବି ହଜବେଣ୍ଡ ହବାର ଯୋଗ୍ୟ ନୁହଁ, ବୁଝିଲ?
ମନୀଷା, ମୋ କଥା ଶୁଣ, ମୁଁ ଖରାପ ନୁହେଁ, ମତେ କ୍ଷମା କରିଦିଅ, ମୁଁ ସୁଧୁରି ଯିବି। ଏ ଲୋକ ଠିକ ନୁହେଁ, ମୁଁ ଠିକ ଲୋକ।
ଦିଲ୍ଲୀ ପୋଲିସ ସମସ୍ତ ଘଟଣାର ତଦନ୍ତ କଲା ଆଉ ସଞ୍ଜୟକୁ ନ୍ୟାୟାଳୟରେ ଉପସ୍ଥାପିତ କରାଗଲା, ଯୋଉଠି ତା ଉପରେ ନିଜ ସ୍ତ୍ରୀକୁ ନିର୍ଯାତନା କରିବା ଆଉ ତାର ହତ୍ୟା କରିବାର ଚେଷ୍ଟା କରିବା, ଅପହରଣ କରିବା ଆଉ ନିଜ ମାର ହତ୍ୟା କରିବାର ଦୋଷ ପ୍ରମାଣିତ ହେଲା। ଆଉ ନ୍ୟାୟାଳୟ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ। ଆଉ ଅନ୍ୟ ପକ୍ଷରେ ବିକାଶ ଏବଂ ମାନବୀ ଆଜି ସୁଖମୟ ସଂସାର କାଟୁଛନ୍ତି। ୟା ସହିତ ମୁଁ ଅମିତ ପଚୋରୀ କ୍ରାଇମ୍ ଆଲର୍ଟର ଆଜିର ଅଧ୍ୟାୟରୁ ବିଦାୟ ନେଉଛି। ଆଉ ଏକ ଅଧ୍ୟାୟରେ ପୁଣି ଥରେ ଦେଖା ହବ କୌଣସି ହୃଦୟ ଥରେଇଲା ଭଳି ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, be alert, be safe. କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଏ ଭାରି ଜବାବ ଦଉଛୁ ତୁ। ଏ ଉଠ।
ନାଇଁ।
ଏ ଉଠ, ଚାଲ କହିଲି ନା।
ଛାଡ଼ ତାକୁ।
ଚାଲ। ଏ ଚାଲ।
ଏଇ ଛାଡ଼।
ବାବା, ଛାଡ଼ି ଦିଅ।
ଏଇ 10,000 ଟଙ୍କାରେ ବିକିଛି ତତେ, ବାବୁ ଦେଇଛନ୍ତି 10,000। ଚାଲ, ସେ ଆସୁଥିବେ ଏବେ।
ନା, ନା,
ନା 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 ବାବା, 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 ନାଇଁ, ମତେ ଛାଡ଼ି ଦିଅ ବାବା, ନାଇଁ, ମୁଁ ଯିବିନି।
ଛାଡ଼, ଛାଡ଼।
ମା।
ଏଇ, ଏଇ।
ମା।
ଏ ମା ଝିଅ, ତମେ ବୁଝ ବୁଝ।
ଇଏ ନେ ଇଏ ନେ ମଙ୍ଗଳସୂତ୍ର ନେ, ଯା ପଳା ଏଠୁ।
ମା, ହେଲେ କୁଆଡେ ମା?
ଯୁଆଡେ ମନ ତୋର ସିଆଡେ ଯା, ଯା ପଳା।
ଆରେ ଛାଡ଼।
ରହିଯା।
ବାବା।
ଏଇ, ଏଇ।
ଛାଡେ।
ଏଇ, ରହିଯା।
ଯା ପଳା।
ରହିଯା।
ଯା ପଳା ଏଠୁ।
ତୋତେ ତ।
ହଁ ସୁଜି, ଆଜି ମୁଁ ଅଧଘଣ୍ଟା ଲେଟ୍ରେ ଆସିବି, ଲେଟ୍ ହବ ମୋର। ନା ନା, ତୁ କଥାଟା ବୁଝିବାକୁ ଚେଷ୍ଟା କର। ହଁ, ସେ ଯୋଉ ଫାଇଲଟା ସେଇଠି ରଖ। ହଁ ହଁ, ଆରେ ଅଟୋ ମୋତେ ମିଳୁନି ନା, ଆଉ ତାପରେ ବି ସକାଳୁ ମୁଁ ଜଳଖିଆ କରିନି। ତୁ କ'ଣ କହୁଛୁ, ମୁଁ ସବୁବେଳେ ଏମିତି ଡେରିରେ ଆସେ ନା କ'ଣ? ହଉ, ମୁଁ ଅଧଘଣ୍ଟା ଭିତରେ ପହଞ୍ଚୁଛି। ହଁ ଠିକ୍ ଅଛି, ଠିକ୍ ଅଛି, ହଁ ଠିକ୍ ଅଛି, ମୁଁ ଦେଖୁଛି, ମୁଁ କଥା ହେଇଯିବି। ଏଇ ଝିଅ, କ'ଣ ତୁ ମତେ ଦେଖୁଛୁ ନା ମୋ ପାଉରୁଟିକି ଦେଖୁଛୁ? ଆରେ ବାବା, ଏମିତି ଯଦି ମୁଁ ପାଉରୁଟି ଖାଇବି ନା ମୋର ହଜମ ହବନି। ଏଇ ନେ ନେ ନେ, ତୁ ନେ। ଅଟୋ ବି ମିଳୁନି ଏପଟେ। ଅଟୋ।
କୁଆଡେ ଯିବି ମୁଁ? ମା ତ କହିଦେଲା ଘରୁ ପଳା, ହେଲେ କୁଆଡେ ଯିବି ମୁଁ?
ଆରେ ଝିଅ ତ ମୋ ପିଛା କରିକରି ଏଯାଏ ଚାଲି ଆସିଲାଣି। ଏଇ, ସକାଳୁ ଗୋଟେ ପାଉରୁଟି ଖୋଇଥିଲୁ ବୋଲି ତୁ ମୋ ପଛରେ ପୁରା ପଡ଼ିଗଲୁ।
ନାଇଁ ବାବୁ, ମୁଁ ଆପଣଙ୍କ ପଛରେ ଆସୁନି, ମୁଁ ତ
ତୋ ପରି ଝିଅମାନଙ୍କୁ ଖାଲି ମର୍ଦ ଦରକାର, ମର୍ଦ, ଯେମିତି ତାଙ୍କ ଛାତି ଉପରେ ବସି ବୋଝ ହେଇଯିବ।
ଦି ଜଣ ମା ଝିଅ ବୋଝ ବୋଝ।
ବୋଝ ନୁହେଁ ମୁଁ କାହା ଉପରେ। ମତେ ସବୁ କାମ ଆସେ, ଭଲ ରୋଷେଇ କରିପାରେ, ଘରର ସବୁ କାମ କରିପାରେ, ସିଲେଇ କରିପାରେ, ଭଲ ପାଠ ବି ପଢୁଥିଲି ମୁଁ।
ମାନେ ତତେ ଘରର ସବୁ କାମ, ରୋଷେଇ ବାସ, ଝାଡୁ, କପଡ଼ା ସଫା ସବୁ ଆସେ?
ହଁ ତ, ମୋ ବାପା ମୋ ବାହାଘର ମୋଠୁ 3 ଗୁଣା ବଡ ବୟସର ବୁଢା ସାଙ୍ଗେ ଠିକ କରିଦେଲେ। ସେଇଥିପାଇଁ ମୁଁ ଗାଁରୁ ଲୁଚିକି ଚାଲି ଆସିଲି। ମୋ ବାପାଙ୍କ ପାଇଁ ତ ମତେ ବାହା ହବାକୁ କେବେ ବି ଇଚ୍ଛା ହେଇନି। ମତେ ତ ଘୃଣା ଲାଗେ ବାହାଘର କଥା ଶୁଣିଲେ ଆଉ ସ୍ୱାମୀ ବିଷୟରେ ଶୁଣିଲେ।
ଆଚ୍ଛା ଶୁଣ, ତୁ ଯଦି ଘରର କାମ କରିପାରିବୁ, ଆରେ ମାଗଣା ନୁହଁ, ପଇସା ଦେବି ମୁଁ। ଠିକ ଅଛି, କିଛି କଥା ନାହିଁ।
ବାବୁ, ମୁଁ କରିବି।
ହଉ ଚାଲ ଆ, ତତେ ଘର ଦେଖେଇ ଦଉଛି। ଏଇ ଦେଖ, ଏଇଟା ହଉଛି ମୋ ଘର। ଘର ଦେଖିଲୁ ନା? କାଲି ସକାଳୁ ଆସିଯିବୁ ହେଲା।
ବାବୁ, ମୋର ରହିବାର କୌଣସି ଜାଗା ନାହିଁ। ଆପଣ ମତେ କାମ ଯୋଗେଇ ଦେଲେ, ଏବେ ରହିବା ପାଇଁ ଜାଗା ବି ଦେଇଦିଅନ୍ତୁ।
ଠିକ ଅଛି, ତୁ ଗୋଟେ କାମ କର, କିଛି ଦିନ ପାଇଁ ତୁ ଏଇଠି ରହିପାରିବୁ, କିନ୍ତୁ ଘର ଭିତରେ ନୁହେଁ, ଘର ବାରଣ୍ଡାରେ ଶୋଇବାକୁ ପଡ଼ିବ। କିଏ ଜାଣିଲା ତୁ କିଏ, କୋଉଠୁ ଆସିଛୁ, କ୍ରିମିନାଲ ବି ହେଇପାରୁ।
ଠିକ ଅଛି ବାବୁ, ମୁଁ ଏଇଠି ରହିଯିବି। ବାବୁ, ଖାଇବାକୁ କିଛି ମିଳିବ?
କେମିତି ଗର୍ବୀ ଆଉ ହୃଦୟହୀନ ଲୋକଟା। ଏତେ ବିପଦରେ ପଡ଼ିଛି ବୋଲି ସିନା ସାହାଯ୍ୟ ମାଗୁଛି। ଟିକେ ପଇସା ଜମା କରିଦେଲେ ନା, ତାପରେ ମୁହଁ ଉପରେ ଫୋପାଡ଼ିକି ପଳେଇବି।
ଶୁଣ, ଏଇ ନେ ତୋ ଖାଇବା, ୟାକୁ ଖା ଆଉ ଏଇଟା ବିଛେଇ ଶୋଇପଡ଼, ଠିକ ଅଛି? ଯା। କାମ ଆରମ୍ଭ କରିଦେ। କ'ଣ ହେଲା, ତୁ ହସୁଛୁ କାହିଁକି?
ହସିବିନି ତ ଆଉ କଣ? ଏ ତାଲା ପକେଇ ଲାଭ କଣ? ମୋର ଚୋରି କରିବାର ଥିଲେ ତ ମୁଁ ତାଲା ଭାଙ୍ଗିକି ବି ଚୋରି କରିପାରିବି। ଆପଣ ଆସିଗଲେ ବାବୁ, ସବୁ କାମ ସରିଯାଇଛି।
ଠିକ ଅଛି, ବାହାରକୁ ଯା। ଶୁଣ, ଏଇଟା କ'ଣ? ଠିକ ଅଛି, ଯା। ମଜା ଆସିଗଲା। ଏ ଜୀବନ ବଢ଼ିଆ, ଯାହା ଚାହିଁବ ଯଦି ମିଳିଯାଏ ମଜା ଆସିଯିବ। ଆସ। କ'ଣ ହେଲା ମ୍ୟାଡ଼ାମ? ଓ ମ୍ୟାଡ଼ାମ, ଉଠ। ଆରେ ମୋର ଅଫିସ ଯିବାକୁ ଡେରି ହଉଛି, ଜମେଇକି ଶୋଇପଡ଼ିଛି। ଏଇ ଉଠ। ଆରେ ତାକୁ ତ ବହୁତ ଜ୍ୱର ହେଇଛି, କି ଝାମେଲାରେ ପଡ଼ିଲା ମଣିଷ। ଆଜି ପୁଣି ମୋର ଅଫିସ ଯିବାକୁ ଡେରି ହେଇଯିବ। ଆଜି ପୁଣି ମୋତେ ପାଉରୁଟି ଖାଇବାକୁ ପଡ଼ିବ। ଏ ଝିଅଟା ମୋ ଘରେ କାମ କରୁଛି, ମୋ ବାରଣ୍ଡାରେ ଶୋଉଛି। ଯଦି ଏମିତି ମରିଯିବ ତାହେଲେ ମୁଁ ହିଁ ଫସିଯିବି। ମୋତେ ତ ଦେଖିବାକୁ ପଡ଼ିବ ଟିକେ ଆକୁ। ଏଇ ଶୁଣ, ଉଠ। ହଁ ରୁବି, ପଙ୍କଜ ମାଥୁର କହୁଛି। ହଁ ଦେଖ, ମୁଁ ଆଜି ଅଫିସକୁ ଯାଇପାରୁନି, ମୋ ଦେହଟା ଟିକେ ଭଲ ନାହିଁ। ନାଇଁ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ସିକ୍ ପାଇଁ ଛୁଟି ନେଇଯିବି, ମୁଁ ମେଲ୍ କରିଦେଉଛି। ଠିକ୍ ଅଛି? ହଁ, ଓକେ। ଆରେ,
ମୁଁ ଏଇଠି ଡେରି ହେଇଗଲାଣି, ମୁଁ ରୋଷେଇ କରିଦଉଛି ଏବେ।
ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ। ତମ ଦେହ ଭଲ ନାହିଁ, ତମେ ରେଷ୍ଟ ନିଅ, ମୁଁ ମ୍ୟାନେଜ କରିନେବି। ତମେ ଶୋଇଯା, ଶୋଇଯା। ହଁ ହଁ, ନାଇଁ ନାଇଁ, ଜ୍ୱର ଭଲ ହେଇଗଲାଣି। ନାଇଁ, ସେମିତି କିଛି ନାହିଁ। ହଁ, ମୁଁ ପୁରା ଠିକ୍ ଅଛି। ହଁ,
ଆଜି ଯାଏ ଖାଲି ମା ହିଁ ମୋର ଯତ୍ନ ନେଉଥିଲା। ବାବୁ ଯେମିତି ବି ହୁଅନ୍ତୁ, ସେ ବହୁତ ଭଲ।
ଉଠ ଧୀରେ। ଏ ନିଅ। କାଲି ଯଦି ଜ୍ୱର ଭଲ ନ ହୁଏ ତାହେଲେ ଡାକ୍ତରଙ୍କୁ ଡାକିବାକୁ ପଡ଼ିବ। ଆଚ୍ଛା, ବାକି ଯେଉଁ ଔଷଧ ଅଛି ତାକୁ। ଆରେ, କ'ଣ କରୁଛ?
ବାବୁ, ଆପଣ ବହୁତ ଭଲ। ଶୁଣନ୍ତୁ, ଶୁଣନ୍ତୁ, ଉଠନ୍ତୁ, ଆପଣଙ୍କ ଚା।
ତ ଜ୍ୱର ଭଲ ହେଇଗଲା?
ହୁଁ, ଠିକ ହେଇଗଲା।
ଇଏ କ'ଣ? କ'ଣ ଇଏ? ହଁ, ତୁ ମୋର କାମବାଲି, ଘରବାଲି ନୁହଁ। ଯା ବାହାରକୁ ଯା, ଯା ସେପଟକୁ ଯା, ରୋଷେଇ ଘରକୁ ଯା।
କାଲି ରାତିରେ।
କ'ଣ କାଲି ରାତିରେ? କ'ଣ କାଲି ରାତିରେ ଯାହା ବି କିଛି ହେଲା ସେସବୁ ତୁ କଲୁ, ମୁଁ କିଛି କରିନି। ତୋର ଦରକାର ଥିଲା, ତୁ ମୋ ଉପରେ ପଡ଼ିଥିଲୁ, ବୁଝିଲୁ? ଦେଖ, ମୋଠୁ କିଛି ଆଶା କରିବୁନି।
ମତେ ଲାଗିଲା ଆପଣ ମତେ ନିଜର କରିନେଲେ।
ଦେଖ ଝିଅ, ତୁ ମତେ ଆଗରୁ କହିଥିଲୁ ଯେ ତୁ କାହାକୁ ବାହା ହେବାକୁ ଚାହୁଁନୁ, ସେଥିପାଇଁ ମୁଁ ତତେ ଏଠିକି ଆଣିଥିଲି।
କୋଉଠି ବି 18 ବର୍ଷର ଝିଅ ବାହା ହୁଅନ୍ତିନି, ମୁଁ ବି ନୁହେଁ।
ଆଚ୍ଛା, ଏବେ ତୁ ଏକଥା କହୁଛୁ ଯେ ମୁଁ ତୋ ସରଳତାର ସୁଯୋଗ ନେଲି, ମାନେ ମୋ ଉପରେ ଦୋଷ ଦଉଛୁ?
ନାଇଁ ନାଇଁ, ମୁଁ ସେମିତି କିଛି କହୁନି। ମୁଁ ତ
ଦେଖ, ତୁ କେବଳ ମୋ କାମବାଲି, ନହେଲେ କବାଟ ସେପଟେ ଅଛି ଆଉ ଖୋଲା ବି ଅଛି। କଥା କହୁଛି।
ସବୁବେଳେ ଆମ ଦେଶ ଭାରତ ବର୍ଷରେ ପ୍ରେମକୁ ଏକ ଉଚ୍ଚ ଏବଂ ପବିତ୍ର ସ୍ଥାନ ଦିଆଯାଇଥାଏ। ଏମିତିକି ଶାରୀରିକ ସମ୍ପର୍କକୁ ମଧ୍ୟ ପ୍ରେମ ସହିତ ଯୋଡ଼ି ଦିଆଯାଇଥାଏ। ନମସ୍କାର, ମୁଁ ହେଉଛି ଅମିତ ପଚୌରୀ ଆଉ ଆପଣମାନେ ଦେଖୁଛନ୍ତି କ୍ରାଇମ ଆଲର୍ଟ। ରାଣୀ ଗୋଟେ ଗାଁର ସାଧାସିଧା ସରଳ ଝିଅ ଥିଲା। ତା ପାଇଁ ନିଜକୁ କାହାକୁ ସମର୍ପିତ କରିବା ସ୍ନେହ ବିନା କେବେ ସହଜ ନଥିଲା। ତାର ପଙ୍କଜ ସହ ଭାବ ଯୋଡ଼ି ହେଇସାରିଥିଲା ଆଉ ଏ ବୟସରେ ଏମିତି ହେବା ନିହାତି ସାଧାରଣ କଥା। ଆଉ ସେପଟେ ଅନ୍ୟ ପକ୍ଷରେ ପଙ୍କଜ ରାଣୀକୁ କେବଳ ଗୋଟିଏ କାମବାଲି ହିସାବରେ ଦେଖୁଥିଲା। ଆମ ସମାଜରେ ଏଭଳି ସମ୍ପର୍କର କୌଣସି ନାଁ ନଥାଏ, ଇଏ ଅଜଣା ଅନ୍ଧକାର ଭିତରେ ହଜି ଯାଇଥାଏ। ରାଣୀ ସହିତ ବି କିଛି ଏମିତି ହିଁ ହେଉଥିଲା। ଚାଲନ୍ତୁ ଦେଖିବା ସମୟ ଥାଉ ଥାଉ ପଙ୍କଜ କଣ ରାଣୀର ପ୍ରେମକୁ ସ୍ୱୀକାର କରୁଛି ନା ରାଣୀ କେବଳ ଆଉ କେବଳ ଚାକରାଣୀ ହେଇ ରହିଯାଉଛି।
ରାଣୀ, ତୁ ହିଁ ବୋକିଟା। କାହା ଘରେ କିଏ ଏମିତି କଣ ବାହାଘର କଥା କହେ? ଇଏ ତ ଗାଁ ନୁହେଁ, ଇଏ ସହର। ଏଠି ଆଗ ଦେଖା ହୁଅନ୍ତି, ତାପରେ ଭଲ ପାଆନ୍ତି, ତାପରେ ଯାଇ ବାହା ହୁଅନ୍ତି। ଏବେ ତୁ ନା ତାଙ୍କୁ କିଛି କହିଥିଲୁ ନା ମନେଇଥିଲୁ? ତୋର ସେ କେତେ ଯତ୍ନ ନେଇଥିଲେ। ଆଉ ଯୋଉ ପୁଅ ଯିଏ ଆଜି ଯାଏ ବାହା ହେଇନାହାନ୍ତି, ସେ ଏତେ ଶୀଘ୍ର କେମିତି ମାନିଯିବେ? ମତେ ତାଙ୍କୁ ମନେଇବାକୁ ପଡିବ, ବୁଝେଇବାକୁ ପଡିବ। ତାପରେ ଦେଖ ସେ କେତେ ତୋତେ ନିଜର କରୁଛନ୍ତି। ବାବୁ, ମତେ କ୍ଷମା କରିଦିଅନ୍ତୁ, ମୁଁ ବିନା କାରଣରେ ଆପଣଙ୍କ ସହ ଝଗଡ଼ା କରିଦେଲି।
ଆରେ ବା, ତୋର ତ ମୁଣ୍ଡ ପୁରା ଠିକ ହେଇଗଲା।
ବାବୁ, ମୁଁ ଜାଣିଛି ଆପଣ ବି ମତେ ଭଲ ପାଇବେ, ଆଜି ନୁହେଁ ତ କାଲି।
ଏଇ, ତୁ ପାଗଳି ହେଇଗଲୁଣି ନା କଣ? ମୁଁ ତତେ କେବେ ବି ଭଲ ପାଇନି ନା କେବେ ଭଲ ପାଇବି। ଆଉ କାଲି ଯୋଉ ଆମ ଭିତରେ ହେଲା ନା, ସେଇଟା ଆମ ଦି ଜଣଙ୍କ ଇଚ୍ଛାରେ ହିଁ ହେଲା।
ବାବୁ, ସେ ବି ତ ବିନା ଭଲ ପାଇବାରେ ହୁଏନି। ଆପଣ ମୋର କେତେ ଯତ୍ନ ନେଲେ।
ବାଧ୍ୟ ଥିଲି, ମୁଁ କଣ କରିଥାନ୍ତି? ତୁ ଯଦି ମରି ମାରି ଯାଇଥାନ୍ତୁ ତାହେଲେ ପୋଲିସ ଆସି ମୋ ସହିତ ଝାମେଲା କରିଥାନ୍ତା। ଦେଖ, ଯଦି ମତେ ଭଲ ପାଇବାର ହବ ନା, ତାହେଲେ ତୋ ପରି ଗଧକୁ କାହିଁକି ଭଲ ପାଇବି? ଆଉ ଦେଖ, ତୋର ଯଦି ଏଠି ରହିବାର ଅଛି, କାମ କରିବାର ଅଛି, ତାହେଲେ କାମ କର ଆଉ ଦରମା ନେ, ତାଠାରୁ ବେଶୀ କିଛି ନାହିଁ। ତାଠୁ ଅଧିକା ଆଶା କରିବୁ ତାହେଲେ ଏଠୁ ଚାଲିଯା।
ଆପଣ ତ ମୋ ବାପାଙ୍କଠୁ ବି ଅଧିକା କଠୋର ହୃଦୟର।
ହଁ, ମୁଁ କଠୋର ହୃଦୟ ବାଲା। ହଁ, ମୁଁ ନହେଲେ ବାହାର ଯା, ବାହାର ଯା, ଯା।
ବାବୁ, ମୁଁ ଜାଣିଥିଲି ଆପଣଙ୍କୁ ମୋ ଭଲ ପାଇବା ନିହାତି ଅନୁଭବ ହବ।
ଯଦି ତୋ ପାଇଁ ଏଇଟା ହିଁ ଭଲ ପାଇବା, ତାହେଲେ ସେଇଟା ହିଁ ହଉ। ଭଲ ପାଇବା ଦରକାର ନା ତୋର?
ଛାଡ଼, ଛାଡ଼ ମତେ।
ଆଜିଠାରୁ ତୁ ମୋ କାମ ବାଲି ଆଉ ବାହାର ବାଲି ବି।
କିଏ ଇଏ? କିଏ ରେ ତୁ? ନୂଆ ଆସିଛୁ? ଏଇଟା ମୋ ଏରିଆ, ଚାଲ ବାହାର ଏଠୁ, ବାହାର।
ଛାଡ଼।
ଗୋଟେ ରାତି କେତେ?
ମୁଁ ସେମିତି ନୁହେଁ, ତମେ ଛାଡ଼।
ଏମିତି ଝିଅ ନୁହେଁ ଯଦି ଆମେ କରିଦବା।
ଏ କହିଲି ନା, ମୋ ହାତ ଛାଡ଼, ଛାଡ଼। ଛାଡ଼, ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ତୁ ମୋର ରାଣୀ, ଆଜି ନୁହେଁ ତ କାଲି ମୋ ହାତକୁ ଆସିବୁ ତ।
ଆଜି ନହେଲେ କାଲି ମୋର ଏମିତି ଅବସ୍ଥା ହବ। ଶୁଣନ୍ତୁ, ଆପଣଙ୍କ ଜଳଖିଆ ରେଡି ହେଇଗଲାଣି, ଜଲ୍ଦି ଆସନ୍ତୁ। ଅଫିସରେ 10ଟା ବେଳେ ମିଟିଂ ବି ଅଛି ନା।
ହଁ, ଆସୁଛି ଆସୁଛି। ଆହ, ଥାଉ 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 ଥାଉ, ଛାଡ଼। କ'ଣ ହେଲା, ସକାଳୁ ସକାଳୁ 32 କାହିଁ ଦେଖାଉଛୁ? କ'ଣ କିଛି ଲଟେରୀ ଲାଗିଯାଇଛି ନା କ'ଣ?
ସେମିତି ହିଁ ଭାବି ନିଅନ୍ତୁ। ଖାଲି ମୋର ନୁହେଁ, ଆମ ଦୁଇ ଜଣଙ୍କର ଲଟେରୀ ଲାଗୁଛି।
ଏଇ, ଏମିତି ବୁଲେଇ ବଙ୍କେଇ କାହିଁ କହୁଛୁ? କହ ନା କ'ଣ ହେଇଛି?
ମୁଁ ମା ହବାକୁ ଯାଉଛି ଆଉ ଆପଣ ବାପା।
ଏଇ, ଏପଟୁ ଦେଖ, ଏପଟୁ ଦେଖ। ଏଇଟା କ'ଣ ଖୁସି କଥା? ମୁଁ କ'ଣ ତୋ ସ୍ୱାମୀ ଯେ ତୋ ପିଲାର ବାପା ହେବି? କାମ ବାଲି ତୁ ବୁଝିଲୁ ନା, କାମ ବାଲି।
ବାବୁ, ଇଏ ଆପଣଙ୍କର ହିଁ ଛୁଆ।
ଏଇ, ମୁଁ କେମିତି ଜାଣିବି? ମୁଁ କେମିତି ଜାଣିବି ଏ ଛୁଆ ମୋର?
ବାବୁ,
ଗୋଟେ କଥା ମନେ ରଖ, ମୋର ଏ ଛୁଆ ପାଇଁ ଟେନସନ ହବାର ନାହିଁ। ସନ୍ଧ୍ୟାରେ ଆସିବା ବେଳେ ମୁଁ ଔଷଧ ନେଇକି ଆସିବି, ଏ ଛୁଆ ନଷ୍ଟ କରିଦେବୁ। ଆଉ ତୋ ମୁଣ୍ଡ ଠିକରେ ରଖ।
ବାବୁ, ଆପଣ ତ ମୋ ବାପାଙ୍କଠୁ ବି ଖରାପ ଲୋକ। ଆପଣ ଜାଣିଛନ୍ତି ଏ ଛୁଆ ହଉଛି ଆପଣଙ୍କର।
ଏଇ ଶୁଣ, ତୁ ବି ଭଲ ଭାବରେ ଜାଣିଛୁ ନା ମୁଁ ତତେ ଏଠି ଛୁଆ ଜନ୍ମ କରିବାକୁ କହିଛି ନା ତତେ ଏଠି ରହିବାକୁ କହିଛି। ତୁ ସବୁବେଳେ ନିଜେ ହିଁ ଚାଲି ଆସୁଛୁ ମୋ ପାଖକୁ, ବୁଝିଲୁ? ଯା ପଳା ଏଠୁ। ଏ ଡ୍ରାମା ଏଠି କରିବୁନି। ଜଳଖିଆ ଖୋଇବ ଇଏ।
ଦୀପା ଦିଦି,
ତୁ କଥା ହେଲୁ ପଙ୍କଜ ଭାଇଙ୍କ ସହ? କହିଲୁ କି ତୁ ପ୍ରେଗନେଣ୍ଟ ଅଛୁ ବୋଲି? କଣ କହିଲେ? ଖୁସି ହେଲେ ନା?
ଦିଦି, ଖୁସି ମୋ ଭାଗ୍ୟରେ ନାହିଁ। ସେ ବହୁତ ରାଗିଲେ, ଜଣା ନାହିଁ କଣ କଣ ସବୁ କହିଗଲେ। ସେ ତ କହୁଥିଲେ ଯେ ପିଲାଟାକୁ ନଷ୍ଟ କରିଦିଏ।
ତତେ କଣ ଦରକାର? କଣ ହେଲା? ଏମିତି କଣ ଦେଖୁଛୁ?
ପ୍ରଥମ ଥର ପାଇଁ କିଏ ମତେ ପଚାରିଲା ଯେ ମୁଁ କଣ ଚାହୁଁଛି।
ପାଗେଳି, ଦିଦି ବି କହୁଛୁ ଆଉ ଏମିତିଆ କଥା ବି କହୁଛୁ। 6 ମାସ ପୂର୍ବରୁ ଯେତେବେଳେ ପଙ୍କଜ ଭାଇ ଆଉ ତୁ ଏଠିକି ସିଫ୍ଟ ହେଇଥିଲ, ମୁଁ ତତେ ଦେଖୁ ଦେଖୁ ମୋ ସ୍ୱାମୀ ଦିନେଶକୁ କହିଦେଇଥିଲି କି ଏଇ ଝିଅର ମନ ବହୁତ ସଫା ହେଇଥିବ, ଦେଖିବ।
ମତେ ତ ଲାଗୁଛି ପୁରା ଦୁନିଆରେ ନା ତମେ ହିଁ ଏକା ଝିଅ ମୋ ସାଙ୍ଗରେ ମଣିଷ ଭଳି କଥା ହଉଛି। ଏବେ ମତେ ଏ ଛୁଆ ଦରକାର। ଏ ଦୁନିଆରେ କେହି ତ ହବ ଯାହାକୁ ମୁଁ ନିଜର କହିପାରିବି। ଏବେ ପିଲାଠୁ ଅଧିକା ନିଜର କିଏ ହେଇପାରିବ?
ତେବେ ଠିକ ଅଛି, ମୁଁ ଦିନେଶଙ୍କ ସାଙ୍ଗରେ କଥା ହଉଛି। ସେ ତ ପଙ୍କଜ ଭାଇଙ୍କ ସାଙ୍ଗ ଆଉ କଲିଗ ବି। ସିଏ ତାଙ୍କ ସାଙ୍ଗରେ କଥା ହେଲେ କାଳେ ସେ ବୁଝିଯିବେ। ଆଉ କଣ ଜଣା, କାଳେ ଏ ଛୁଆ ଆସିଲା ପରେ ପଙ୍କଜ ଭାଇ ବି ବଦଳିଯିବେ।
ଆଚ୍ଛା ଦିନେଶ, କାଲି ଅଫିସରେ ମୁଁ ତତେ କ'ଣ କହିଥିଲି?
ପଙ୍କଜ, ସେ ତୋ ଭାଉଜର ଫୋନ୍ ଆସିଥିଲା, କହୁଥିଲା ରାନୀ ସହିତ କଥା ହେଇଛି, ସେ ମା ହେବାକୁ ଯାଉଛି ଗୋଟେ।
ହଁ, କେଜାଣି ମୋର କେମିତି ଭୁଲ ହେଇଗଲା।
ଆରେ ତୁ ବାହା ହେଇଯାଉନୁ କାହିଁ ତାକୁ? ଦେଖ, ତୁ ବି ଏକା ଅଛୁ, ସିଏ ବି ଏକା ଅଛି, ଆଉ ଏତେ ବର୍ଷ ହେଲାଣି ତମେ ଦି ଜଣ ଏକାଠି ରହୁଛ।
ମୋର ସମ୍ପର୍କ ଉପରେ ଜମା ଭରସା ନାହିଁ ଦିନେଶ, ଜମା ଭରସା ନାହିଁ। ସମ୍ପର୍କ ଯୋଡ଼ି ହୁଏ, ପୁଣି ଭାଙ୍ଗିଯାଏ, ମଣିଷ ଦୁର୍ବଳ ହେଇଯାଏ।
ମୋ ମା ମରିଯିବା ପରେ ମୋ ବାପା ପାଗଳ ହେଇକି ମରିଯିବାର ମୁଁ ନିଜ ଆଖିରେ ଦେଖିଛି, ବୁଝିଲୁ? ମୁଁ ରାଣୀକୁ ଖାଲି ଖାଲି ମୋ ଦରକାର ପାଇଁ ରଖିଛି। କାଲି ଯଦି ସେ ପଳେଇବ ମତେ କିଛି ଫରକ ପଡ଼ିବନି, କାହିଁକି ନା ମୋର କିଛି ସମ୍ପର୍କ ନାହିଁ ତା ସହ। No emotional attachment. Got my point?
ଠିକ କଥା ଭାଇ, ହେଲେ ସେ ଦିନ ସାରା ଗୋଟେ ଘରେ ବନ୍ଦୀ ହେଇକି ରହୁଛି, ତୁ ବି ତାକୁ କୁଆଡ଼େ ଯିବାକୁ ଦଉନୁ। ଏମିତିରେ ତ ସେ ଗୋଟେ ଦିନ ପାଗଳ ହେଇଯିବ ଭାଇ। ଦେଖ ଭାଇ, ଘରକୁ ଛୁଆ ଆସିଯିବ ନା, ତାହେଲେ ତୋ ପାଇଁ ଭଲ। ହଁ, ସେ ଦିନ ସାରା ପିଲା ସାଙ୍ଗରେ ବିଜି ରହିବ ଭାଇ। ଯଦି ସେ ଡିପ୍ରେସନରେ ଆସିକି ସୁଇସାଇଡ୍ କରିଦେଲା ନା, ତାହେଲେ ତୁ ବହୁତ ପସ୍ତେଇବୁ ଭାଇ।
ବାଏ ପାପା। ବାଏ ପାପା, ଜଲ୍ଦି ଆସିବ।
କେମିତି ଅଛୁ ରାନୀ? ସବୁ ଠିକ ତ? ଆଉ ମୁନ୍ନା କେମିତି ଅଛି?
ମୁନ୍ନା ସବୁଠୁ ସୁନା ପିଲା। ଯା ବାବା ଖେଳିବ। ଅପା, ତମର ଏଇ ମଙ୍ଗଳସୂତ୍ରର ଆଇଡିଆ ନା ବହୁତ ଭଲ ଥିଲା। କାହାକୁ ବି ଜଣା ପଡ଼ିଲାନି ଯେ ଆମେ ବାହା ହେଇନୁ। ଆଉ ଏବେ ମୁନ୍ନାକୁ ବି କେହି ଖରାପ ନଜରରେ ଦେଖିବେନି। ଅପା, ତମ ପାଇଁ ଆଉ ଦିନେଶ ଭାଇଙ୍କ ପାଇଁ ନା ମତେ ମୋ ମୁନ୍ନା ମିଳିଗଲା। ଆଉ ଏବେ ତ ସେ ତାଲା ବି ପକେଇକି ଯାଉନାହାନ୍ତି। ଆଉ ଆପଣ ଦି ଜଣଙ୍କ ପାଇଁ ନା ଆମ ଜୀବନ ବଦଳିଗଲା।
ଘରେ ତାଲା ଝୁଲୁଛି, ଏ ରାଣୀ କୁଆଡ଼େ ଚାଲି ଯାଇଛି? ସିଏ ଦୀପା ଭାଉଜଙ୍କ ଘରେ ନାହିଁ ତ?
ଆରେ ପଙ୍କଜ ଭାଇ, ଆପଣ ଏମିତି ବାହାରେ କାହିଁ ଠିଆ ହେଇଛନ୍ତି?
ରାଣୀ ଆପଣଙ୍କ ସହିତ ଯାଇଥିଲେ କି?
ନା, ମୁଁ ତ ପରିବା ପାଇଁ ଯାଇଥିଲି, ସେତେବେଳେ ସେ ଥିଲା। ତାପରେ ଘରେ କିଛି ଜରୁରୀ କାମରେ ଯାଇଥିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ଘରକୁ ଆସି।
ଆପଣଙ୍କ ଘରେ କ'ଣ କରିବି ମୁଁ? ମୋ ନିଜର ଘର ଅଛି ନା। ଠିକ ଅଛି, ଆପଣ ଯାଆନ୍ତୁ, ମୁଁ ଦେଖୁଛି। ହଁ, କୁଆଡ଼େ ଯାଇଥିଲୁ ଏତେବେଳ ହେଲା?
ସେ ମୁନ୍ନାର ମୁଣ୍ଡ ଫାଟି ଯାଇଥିଲା ନା, ତାକୁ ଡାକ୍ତର ପାଖକୁ ନେଇ ଯାଇଥିଲି।
ମତେ ଫୋନ କାହିଁ କଲୁନି?
ମୋ ପାଖେ ଫୋନ ନାହିଁ, କେମିତି କରିଥାନ୍ତି? ଆଉ ଦୀପା ବାପା ବି ଘରେ ନଥିଲେ। ଅଧଘଣ୍ଟା ହିଁ ହେଇଛି ବାସ୍। ମୋ ମମ୍ମିକୁ ମାରନି।
ଚୁପ୍! ୟା ପରେ ଯଦି କେବେ ତୁ ମତେ ନ ପଚାରି ବାହାରକୁ ଗଲୁ ନା, ତାହେଲେ ତତେ ଜୀବନରୁ ମାରିଦେବି, ତୋ ମୁନ୍ନାକୁ ବି ଜୀବନରୁ ଶେଷ କରିଦେବି। ଚାବି ଦେ, ଚାଲ ଚାଲ।
ଯେଉଁଭଳି ବ୍ୟବହାରରେ ରାଣୀ ଜୀବନ କାଟୁଥିଲା, କାନୁନ ଆଗରେ ତାହା କଦାପି ଉଚିତ ନଥିଲା। ଘରୋଇ ହିଂସା ଆମ ଦେଶର ଗୋଟେ ସବୁଠାରୁ ବଡ଼ ସମସ୍ୟା ଅଟେ, ବହୁତ ବଡ଼ ଅପରାଧ ଇଏ। କିନ୍ତୁ ବହୁତ ମହିଳାମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତିନି। ସହଜ ବି ହୋଇନଥାଏ ନିଜ ସ୍ୱାମୀ କିମ୍ବା ନିଜ ସ୍ତ୍ରୀକୁ କୋର୍ଟର କାଠଗଡ଼ା ଭିତରେ ଠିଆ ହେଇଥିବାର ଦେଖିବା। କିନ୍ତୁ ରାଣୀ ପକ୍ଷରେ ତା ବି ସମ୍ଭବ ନଥିଲା, କାରଣ ପଙ୍କଜ ତାକୁ ବାହା ହେଇନଥିଲା। ପଙ୍କଜ ପାଇଁ ତ ସେ କେବଳ ଜଣେ ଚାକରାଣୀ ହିଁ ଥିଲା, ଆଉ କିଛି ନୁହେଁ। କିନ୍ତୁ କେତେ ଦିନ?
ଏ ନେ, ଏଇଟା ରଖ, ଆଉ ମନେ ରଖିବୁ ଆଗକୁ ଯେମିତି କେବେ ଭୁଲ ନ ହୁଏ। ହୁଁ।
ମୋବାଇଲ ମିଳିଛି ନା ତତେ ଆଜି? କାହାକୁ ଫୋନ କରିବୁନି?
କାହାକୁ କରିବି? ମୋର ତ କେହି ବି ନାହାନ୍ତି। ମା ଥିଲା ଯେ, ଜଣା ନାହିଁ ସେ ଅଛି ନା ଚାଲିଗଲାଣି।
ହଁ ତ ଫୋନ କରିବା ନା, ଘର ନମ୍ବର ତ ମନେ ଥିବ ନା ତୋର?
ମା ପାଖରେ ଫୋନ କୋଉଠୁ ଆସିବ? ଘର ବାହାରେ ଗୋଟେ ସଉଦା ଦୋକାନ ଅଛି, ଯୋଉଠିକି ମାମୁଁ ଫୋନ କରୁଥିଲେ ଗାଁରୁ ମା ପାଖକୁ। ସେଇଠିକା ନମ୍ବର
ତ ଦେ ଲଗେଇବା, କହ।
9863528। ତାଙ୍କୁ କହିବେ ମାୟାଦେବୀଙ୍କୁ ଫୋନ ଦେବେ। କଣ ହେଲା?
ଲାଗୁନି। ମୁଁ ମୋ ଫୋନରୁ କରୁଛି। କେହି ବି ଉଠେଇଲେନି।
ଛାଡ଼ ନା ବାପା, ବହୁତ ଦିନ ହେଇଗଲାଣି, ଜଣା ନାହିଁ ସେଠି ଦୋକାନ ଥିବ କି ନାହିଁ। ମା, ମୁଁ ତ ଭାବିନଥିଲି ତତେ ଏଇ ଜୀବନରେ ଆଉ ଦେଖିପାରିବି ବୋଲି।
ମା, ଏ କିଏ?
ମୁଁ ତୋର ଆଈ। ଇଏ ତ ତୋ ପରିକା ଦେଖାଯାଉଛି। କଣ ନାଁ ରଖିଛୁ ଆର?
ଆଦିତ୍ୟ।
କେତେ ସୁନ୍ଦର ନା।
ବାବୁ, ଏଇ ହଉଛନ୍ତି ମୋ ମା।
ନମସ୍କାର।
ଚାଲ। କଣ ରେ, ଏସବୁ କଣ ଚାଲିଛି? ମୁଁ ଏଠି ଧର୍ମଶାଳା ଖୋଲି ରଖିଛି? ହୁଁ, ଆଗ ତୁ ଆସିଲୁ, ତାପରେ ତୋ ଛୁଆ, ଏବେ ତୋ ମା ବି ଚାଲି ଆସିଲା। ଫୋନ ହାତକୁ ଆସୁ ଆସୁ ତୋ ଖାନଦାନକୁ ଡାକିବା ଆରମ୍ଭ ହେଇଗଲା। ତୋ ମାମୁଁ, ଦାଦା, ଖୁଡି, ଜେଜେମା କିଏ କିଏ ଆସିବେ ଏଠିକି?
ବାବୁ, ମୁଁ ଜାଣିନି ମା ଏଠିକି କେମିତି ଆସିଲା।
ଆଚ୍ଛା, ଆଚ୍ଛା, ତୁ ଡାକିନୁ, ସେ ସ୍ୱର୍ଗରୁ ଗଳି ପଡିଲା ନା ମ୍ୟାଜିକ ଭଳି?
ମୁଁ ତାକୁ ଡାକିନି ଏଠିକି।
ଏସବୁ ଏମିତି ଆପେ ଆପେ ହେଇଯାଉଛି। ଏସବୁ ଏଠି ଚାଲିବନି, ମୁଁ କହିଦଉଛି।
ମୁଁ ନିଜେ ଏଠିକି ଆସିଛି। ଆମର ଗାଁର ପୁଅଟେ ଏଇ ଜାଗାରେ କାମ କରେ। କିଛି ଦିନ ତଳେ ସିଏ ରାନୀକୁ ଏଇଠି ଦେଖିଥିଲା, ସେଇଥିପାଇଁ ମୁଁ ଆସିଲି। ଆଉ ରାନୀର ବାପାଙ୍କର ସ୍ୱର୍ଗବାସ ହେଲା, ଏଇ ଖବର ମତେ ରାନୀକୁ ଦବାର ଥିଲା। ହେଲେ ଆପଣ ଦି ଜଣ ବ୍ୟସ୍ତ ହେବେନି, ମୁଁ ବହୁତ ଜଲ୍ଦି ଏଇଠୁ ପଳେଇ ଯିବି। ଇଏ ତୁ କଣ କଲୁ ରାନୀ? ତୋର ମଦୁଆ ବାପାକୁ ତୁ ଦେଖିଥିଲୁ ନା? ତଥାପି ଏମିତିଆ ଲୋକ ସହିତ।
ଆଉ କଣ କରିଥାନ୍ତି ମା? ବୟସ କେତେ ଥିଲା କି ମୋର? ଯାହା ଭଲ ଖରାପ ବାଛି ପାରିଥାନ୍ତି। ମୁଁ ଏକୁଟିଆ ଡରି ଯାଇଥିଲି।
ତ ଏବେ ବି ତୁ ଏକୁଟିଆ ହିଁ ଅଛୁ ନା?
ମା, ମୁଁ ଏବେ ଏକା କୋଉଠି ଅଛି? ମୁନା ତ ଅଛି ନା। ଆଉ ଏ ତ ଦିନେ ନା ଦିନେ ବାବୁ ବି ବଦଳିଯିବେ।
ଇଏ ମୁନା, ତାକୁ କେତେ ବୟସ?
ପରଦିନ 11 ତାରିଖରେ 5 ବର୍ଷ ହବ ତାକୁ।
ମା, ପରଦିନ ମୋର ହାପି ବର୍ଥଡେ।
ହଁ ବାବା।
ମା, ମୁଁ କେକ୍ ଖାଇବି।
ମୁଁ ଘରେ ତୋ ପାଇଁ କେକ୍ କରିଦେବି।
ନାଇଁ ନାଇଁ, ମତେ ଦୋକାନ ବାଲା କେକ୍ ଦରକାର ମା।
ପୁଅ, ମୁଁ ସେମିତି କେକ୍ ତିଆରି କରିଦେବି।
ନାଇଁ ନାଇଁ, ମୁଁ ସେଇ କେକ୍ ଖାଇବି ମା। ମା, ଆଜି ମୋର ହାପି ବର୍ଥଡେ ନା?
ହଁ ବାବା, ରେଡି ହେଇଗଲୁ ତୁ?
ହଁ ମା।
ଜନ୍ମଦିନର ବହୁତ ବହୁତ ଶୁଭକାମନା ମୋ ଧନକୁ। Happy birthday.
ମା, ତମେ ମତେ ପ୍ରମିସ କରିଥିଲ ନା ମତେ ଦୋକାନରୁ କେକ୍ ଆଣିଦବ, ଭୁଲିବନି। ମୁଁ ଆଈଙ୍କୁ ଏ ଡ୍ରେସ୍ ଦେଖେଇକି ଆସୁଛି।
ଆଜି ଚେଞ୍ଜ ପଇସା ନେଇ।
ଆରେ କଣ ହେଲା, କଣ ଦେଖୁଛୁ ସାଙ୍ଗ?
ଦିନେଶ, ମୋ ପାଖରେ 507ଟା ନୋଟ ଥିଲା।
ହଁ।
ଏବେ 6 ଅଛି, ଗୋଟେ ଦେଲି, ଆଉ 5ଟା ରହିବା କଥା, କୁଆଡ଼େ ଗଲା?
ଆରେ କୋଉଠି ଖର୍ଚ୍ଚ କରିଦେଇଥିବୁ, ନହେଲେ କୋଉଠି ରଖିଦେଇଥିବୁ।
ଆରେ ମୁଁ କୋଉଠି ଖର୍ଚ୍ଚ କରିନି, ମୁଁ କାହାକୁ ଦେଇନି, ମନେ ଅଛି ମୋର 7ଟା ରଖିଥିଲି, ପୁରା ମନେ ଅଛି। 5ଟା କେମିତି ରହିଲା?
Happy birthday to you, happy birthday to you, happy birthday to.
happy ଯା ବାବା, ଏବେ କେକ୍ କାଟ। ମା, ବର୍ଥଡେ ତ ରାତିରେ ହୁଏ, ରାତିରେ ବି କେକ୍ କଟା ହୁଏ, ଏବେ ତ ଦିନ ଅଛି ନା ମା? ହଁ ବାବା, ଆମେ କିନ୍ତୁ ଦିନରେ କେକ୍ କାଟିବା, ଦିନ ବଡ ହେଇଥାଏ ନା ରାତିରୁ। ଚଲ। ହେଲେ ମା। ବାବା, ମାଙ୍କ କଥା ଶୁଣନ୍ତି ନା, ତମକୁ କେକ୍ ଖାଇବାର ଥିଲା ନା, ଚଲ କେକ୍ କାଟ। ଏ
ରହ ମୁନା, ତୋ ମମିକୁ ମୁଁ କେକ୍ ଖୁଏଇବି। ଏଇ କେକ୍ ପାଇଁ ତୁ ପଇସା ଚୋରି କରିଥିଲୁ ନା?
ମୁନାର ଇଚ୍ଛା ଥିଲା କେକ୍ ଖାଇବାକୁ, ସେଇଥିପାଇଁ କ୍ଷମା କରିଦିଅ।
କ୍ଷମା ତ କରିଦେବି, କ୍ଷମା କରିଦେବି ତୋର। କଣ ହେଲା?
ଖବରଦାର ଯଦି ମୋ ଝିଅକୁ ହାତ ଲଗେଇ।
ଚୋର, ଚୋର, ସିଏ ଚୋର।
ଆରେ କଣ ଚୋର? ପୁଅ ତ ମାଗିଥିଲା ନା, ମାର ମନ ତରଳି ଗଲା, ମନ କଥା ବୁଝିପାରୁଛ ନା?
ହୃଦୟ କଣ ମୁଁ କିଛି ବୁଝେନି, ମୁଁ ଆଗରୁ କହିଦେଇଛି ତାର ଆଉ ତା ପୁଅ ସହିତ ମୋର କିଛି ବି ସମ୍ପର୍କ ନାହିଁ। ରହିବା କଥା ଛାଡ଼, ଖାଇବାକୁ 2 ପଟ ରୁଟି ଆଉ କପଡ଼ା ଏସବୁ ମୁଁ ଦେଇଛି। ଆଉ କିଏ କହିଥିଲା ତାକୁ ପିଲା ଜନ୍ମ କରିବାକୁ ଏଠି? ହଁ, ଏ ଶୁଣ, ତମେ ଶୁଣ, ଆଉ ଥରେ ଯଦି ମୋ ଘରୁ କିଛି ଚୋରି ହବ ନା, ଜୀବନରୁ ଶେଷ କରିଦେବି ତତେ। ତାପରେ ଖୁସି ମନଉଥିବ ତମ ଝିଅର। ଆସିଲା କେକ୍ ଖାଇବା ବାଲା।
ମୋ ଝିଅ, ଯଦି ଦରକାର ପଡ଼ିବ ନା, ମୁଁ କିଛି ବି କାମ କରିବି। ଗାଁରେ ଆମ ଜମି ଅଛି, ସବୁଦିନର ଖାଦ୍ୟ ପାଇଁ ଆମେ ସେଇ ଜମିରେ କିଛି ବି ଚାଷ କରିପାରିବା। ମୋ କଥା ମାନ, ଚାଲ ମୋ ସାଙ୍ଗରେ। ଆଉ ଏଠି ରହିକି ତୁ କଣ କରିବୁ? ଆରେ ଇଏ ଲୋକଟା ତତେ ସବୁଦିନ ମାଡ଼ ମାରିବ, ଏମିତି ହିଁ ମରିଯିବୁ ତୁ ମୋ ଝିଅ।
ରାଣୀ ଯଦି ସତରେ ମୋତେ ଛାଡ଼ିକି ଚାଲିଯିବ ତାହେଲେ ମୋର କ'ଣ ହବ? ମୁଁ ଏତେ ବର୍ଷ ଧରି ତାକୁ ଏଇଥିପାଇଁ ରଖିଲି କାହିଁକି ନା ଇଏ ମୋର ବୁଢ଼ା ବୟସରେ ସାହାରା ହବ ବୋଲି। ମୁଁ ମରିବା ଯେ ସିଏ ମୋର ସେବା କରିବ। ନାଇଁ, ମୁଁ ରାଣୀକୁ କୁଆଡ଼େ ବି ଯିବାକୁ ଦେବିନି, ଯାହା ହେଇଯାଉ ପଛେ। ମା, ମତେ କ୍ଷମା କରିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ କାଲି ବହୁତ ରାଗିକି ଥିଲି। କଥା କ'ଣ କି, ଯଦି ରାଣୀର ପଇସା ଦରକାର ଥିଲା ତାହେଲେ ସେ ମୋତେ ମାଗିକି ନେଇପାରିଥାନ୍ତା, କିନ୍ତୁ ସେ ପଇସା ଚୋରି କଲା ବୋଲି ହଠାତ୍ ମୋର ରାଗ ଆସିଗଲା। ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଆପଣଙ୍କ ପୁଅ ପରି, ପ୍ଲିଜ୍ ପ୍ଲିଜ୍ ମା।
ଠିକ ଅଛି, ମୋ ଝିଅର ଖୁସିରେ ହିଁ ମୋର ଖୁସି।
ମା।
ଥାଉ ଥାଉ, ହେଲା ହେଲା।
ଏ ମିଠାଟା ରଖ। କେମିତି ଅଛି? ଇଏ ତୋ ପାଇଁ ମୁଁ ଲାଲ ରଙ୍ଗର ଶାଢ଼ୀ ଆଣିଛି, ପସନ୍ଦ ହଉଛି ନା? ମା, ଗୋଟେ କଥା କହିବାକୁ ଭୁଲି ଯାଇଛି ମୁଁ। ସିଦ୍ଧି ବିନାୟକ ପାଇଁ ମୋ ପାଖରେ 2ଟା ପାସ୍ ଅଛି। ତାହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରି ନେଇ ଆସିବି।
ଆମେ ବି ଯିବୁ।
ଆରେ ମୁଁ ନେଇଯାଇଥାନ୍ତି, କିନ୍ତୁ ପାସ୍ ତ 2ଟା ଅଛି, ତେଣୁ ତମେ ବି ଯାଇପାରିବନି। ମୁନା ବି ଅଛି, ସେଠି ଭିଡ଼ ହେଇଥିବ ବହୁତ। ନେକ୍ସଟ ୱିକ୍ରେ ଯିବା ଆମେ। ଏବେ ମାଙ୍କୁ ବୁଲେଇକି ନେଇ ଆସିଛି, ଠିକ ଅଛି?
ଏବେ ଆମେ ଯାଇକି ଶୋଇବା। ହଁ, ଆରେ ତମେ ଆସିଗଲ। ମା କୋଉଠି ରହିଲା?
ଚାଲିଗଲେ।
କୁଆଡେ ଚାଲିଗଲା?
ଯୋଉଠୁ ଆସିଲେ ସେଠି ଚାଲିଗଲେ।
କିନ୍ତୁ ଏମିତି କେମିତି ଚାଲିଗଲା? ଆରେ ମୁଁ ପଚାରୁଛି, ତମେ ମୋ ମାକୁ କୋଉଠି ଛାଡ଼ି?
ତୋର ମା ଆସୁ ଆସୁ ତୋ ପର କଣିଗଲା। କହିଲି ନା ସେ ଚାଲିଗଲେ, ଥରେ କହିଲେ ବୁଝିପାରୁ।
ଚାଲିଗଲେ ସେ।
ତମେ ମୋ ମା ଦେହରେ ହାତ ଦେଇପାରିବନି।
ଖବରଦାର ଯଦି ମୋ ଝିଅକୁ ହାତ ଲଗେଇଥିବ।
ତୋର ତ ଭାରି ସାହସ, ତତେ ବି ସେଇଠି ପଠେଇ ଦଉଛି ଯୋଉଠି ତୁ ଆଇ ଯାଇଛି। ଦି ଜଣଙ୍କୁ ପଠେଇଦେବି ସେଠିକି।
ମାକୁ ମୋ ପାଇଁ।
ତୋର ତ ଭାରି ସାହସ, ତତେ ବି ସେଇଠି ପଠେଇ ଦଉଛି ଯୋଉଠି ତୁ ଆଇ ଯାଇଛି।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ହାବିଲଦାର।
ମୋ ମାଙ୍କୁ ନିଅନି ପ୍ଲିଜ, ମୋ ମାଙ୍କୁ ଛାଡ଼ି ଦିଅ। ମୁନାର ଯତ୍ନ ନବ, ମୁଁ ଫେରିକି ଆସିବି। ତାକୁ କହିବ ମତେ ଅପେକ୍ଷା କରିବ। ମା, ତମେ ଯାଅନି ମା।
ଚାଲ।
ନାଇଁ ମାମା, କାନ୍ଦନ୍ତି ନାହିଁ। ଆସିଯିବେ ମାମା, ଆସିଯିବେ।
ବର୍ଷ ବର୍ଷ ଧରି ମାଡ଼ ଗାଳି ଖାଇ ଆସୁଥିବା ରାଣୀ ଶେଷରେ ଏମିତି କିଛି କରି ଦେଖେଇଲା ଯାହା ପୋଲିସ ଆଖିରେ ତ ଅପରାଧ ଥିଲା, କିନ୍ତୁ ରାଣୀ ପାଇଁ ଏକ ପରୀକ୍ଷା ଥିଲା। ସେଇ ଅପରାଧ ଯାହା ବର୍ଷ ବର୍ଷ ଧରି ପଙ୍କଜ ତା ସହିତ କରି ଆସୁଥିଲା ଆଉ ଯାହା କାରଣରୁ ତାର ଧୈର୍ଯ୍ୟର ବନ୍ଧ ଭାଙ୍ଗି ସାରିଥିଲା। ରାଣୀ ଯଦି ପୋଲିସର ସହାୟତା ନେଇଥାନ୍ତା, ତେବେ ହୁଏତ ପରିସ୍ଥିତି ଏମିତି କେବେ ହେଇନଥାନ୍ତା। କିନ୍ତୁ ଅବସୋସ, ଅବୋଧ ରାଣୀ ପାଇଁ ତ ପ୍ରଥମେ ତାର ଦୁନିଆ ପଙ୍କଜ ପର୍ଯ୍ୟନ୍ତ ସୀମିତ ଥିଲା, ଆଉ ତାପରେ ନିଜ ପୁଅ ପର୍ଯ୍ୟନ୍ତ। ଅଫସୋସ, ତାକୁ ଭଲ ପାଉଥିବା ତାର ପଡ଼ୋଶୀମାନେ ମଧ୍ୟ ତାର କୌଣସି ସହାୟତା କରିପାରିଲେନି। ମାନନୀୟ ସୁପ୍ରିମକୋର୍ଟଙ୍କ ଅନୁସାରେ ଲିଭିଂ ରିଲେସନସିପ୍ ମାନେ ବିବାହ ପୂର୍ବରୁ ଯେଉଁ କପଲ ଏକା ସହିତ ରୁହନ୍ତି, ତାଙ୍କୁ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ 2005 ଅନୁସାରେ ସେ ସମସ୍ତ ସୁବିଧା ଦିଆଯିବ ଯାହା ଲାଇଫ ପାର୍ଟନର୍ସକୁ ଦିଆଯାଇଥାଏ। ଏହି ଉପଦେଶ ସହିତ ମୁଁ ଅମିତ ପଚୋରୀ ଆଜି ଏ କାହାଣୀରୁ ବିଦାୟ ନେଉଛି। ପୁଣି ଥରେ ଦେଖାହବ ଗୋଟେ ନୂଆ ସତ୍ୟ ଘଟଣା ସହିତ। ସେ ପର୍ଯ୍ୟନ୍ତ ମନେ ରଖିବେ, କ୍ରାଇମ୍ଠୁ ଯଦି ବଞ୍ଚିବାକୁ ଚାହୁଁଛନ୍ତି ତେବେ ଆଲର୍ଟ ରହିବେ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।